Good morning to everyone. ମୁଁ ନୀଳମଣି ବେହେରା ଏଆର୍ସିସିର ଅନଲାଇନ୍ ପ୍ଲାଟଫର୍ମକୁ ସ୍ୱାଗତ କରୁଛି। ଆମେ ଯେମିତି ଜାଣିଛୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏକ୍ଜାମ୍ ବା ଯେଉଁଟା ଆମେ କହୁଛୁ ପିଇଓ, ସେଇଟା 9 ଜୁଲାଇକୁ ହେବାକୁ ଯାଉଛି। ଆଉ ଆମର ଏଠି ମକ୍ ଟେଷ୍ଟ 3 ଏକ୍ଜାମ୍ ହେଇଥିଲା, ଯେଉଁଟାକି ତା ଦେହରେ ବି 35ଟା ଓଡ଼ିଆ କୋଶ୍ଚିନ୍ ଆସିଥିଲା। ସେଇ ଓଡ଼ିଆ କୋଶ୍ଚିନ୍କୁ ଆମେ କ'ଣ କରିବା ନା ଆଜି ଆନାଲିସିସ୍ କରିବା। ତ ଏଇ ଭିଡ଼ିଓରେ ସେଇ 35ଟା କୋଶ୍ଚିନ୍ର ହିଁ ଆନାଲିସିସ୍ କରିବା। I Hope ସମସ୍ତେ ମୋ ସହିତ ଲାଷ୍ଟ ଭିଡ଼ିଓ ଯାଏଁ ଦେଖିବା, ବୁଝିପାରୁଛ ନା ନାହିଁ? ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା? ଆମେ ଯେମିତି ଜାଣିଛୁ, ଫାର୍ଷ୍ଟ କୋଶ୍ଚିନ୍ ବାକ୍ୟରୁ ହିଁ ଆସିଥିବ ବା ବାକ୍ୟ ସହିତ କିଛି ରିଲେଟ୍ କରିକି ପଚାରିଥିବ। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା ନା କୋଶ୍ଚିନ୍ ନମ୍ବର 1ରେ ଦେଲା, ପ୍ରଧାନମନ୍ତ୍ରୀଙ୍କ ନାମ କିଏ ନ ଜାଣେ, ଏହାକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କର। ଅପସନ୍ ଆମେ ଜାଣିଛୁ ଚାରିଟା ଦେଇଥାଏ, ତ ଏଥିରେ ଚାରିଟା କ'ଣ ଅପସନ୍ ରହିଲା? ଫାର୍ଷ୍ଟ ଅପସନ୍ ଏରେ ଦେଲା ପ୍ରଧାନମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି। ବିରେ କ'ଣ ଦେଲା? ପ୍ରଧାନମନ୍ତ୍ରୀଙ୍କ ନାମ କାହାକୁ ଜଣା ନାହିଁ। ସିରେ କ'ଣ ଦେଲା? ପ୍ରଧାନମନ୍ତ୍ରୀଙ୍କ ନାମ କାହାକୁ ଅଜଣା। ଡିରେ କ'ଣ ଦେଲା? ପ୍ରଧାନମନ୍ତ୍ରୀଙ୍କ ନାମ କାହାକୁ ଅଜଣା ନାହିଁ। ଆର ସଠିକ୍ ଆନ୍ସର କ'ଣ ହେବ? ପ୍ରଧାନମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି। କାହିଁକି ହେବ ମୁଁ କହୁଛି ଶୁଣ। ଏଇଟା କେଉଁ ପ୍ରକାରିଆ ବାକ୍ୟ ଦେଇଛି ନା ଏଇଟା ପ୍ରଶ୍ନସୂଚକ ବାକ୍ୟ ଦେଇଛି। ମୁଁ କହିଥିଲି କ'ଣ, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିକୋଣରୁ କ'ଣ ନା ପାଞ୍ଚ ଭାଗରେ ବାକ୍ୟକୁ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରଶ୍ନସୂଚକ ବାକ୍ୟ, ସେକେଣ୍ଡରେ ହେଉଛି ବିବୃତ୍ତି ସୂଚକ ବାକ୍ୟ, ଥାର୍ଡ଼ରେ ହେଉଛି ବିସ୍ମୟ ସୂଚକ ବାକ୍ୟ, ଫୋର୍ଥରେ ହେଉଛି ନାସ୍ତି ସୂଚକ ବାକ୍ୟ, ଫିଫ୍ଥରେ ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ବିବୃତ୍ତି ସୂଚକ ବାକ୍ୟ ସବୁବେଳେ ମନେ ରଖିଥାଅ, ଆଫର୍ମେଟିଭ୍ ସେଣ୍ଟେନ୍ସ ହେଇଥାଏ, ଯେଉଁଟାକୁ ଆମେ କ'ଣ କହୁ ଇଂଲିଶରେ ଆଫର୍ମେଟିଭ୍ ସେଣ୍ଟେନ୍ସ। ତ ମୋତେ କହିଲ, ନାସ୍ତି ସୂଚକକୁ ଜାଣିବା କେମିତି? ଯଦି ଗୋଟେ ବାକ୍ୟରେ ନା, ନାହିଁ ଏମିତି କିଛିଟା ଶବ୍ଦ ୟୁଜ୍ ହେଇଥିବ, ଆଦେଶ, କିଛିଟା ଆଦେଶ ଦେଲା ଭଳିଆ ସେଣ୍ଟେନ୍ସ ବାକ୍ୟ। ଯେମିତି ମୁଁ କହିବି ଦୟାକରି ଗେଟ୍ଟାକୁ ବନ୍ଦ କରିଦିଅ, ତ ଦୟାକରି ୱାର୍ଡ଼ ଆସୁଛି ନା ନାହିଁ? ତ ସେଇ ସେନ୍ସରେ କ'ଣ ହେବ? ଏଇଟା ଆଦେଶ ସୂଚକ ବା ଅନୁରୋଧ ସୂଚକ ହେବ। ତ ଯଦି ଆସିଗଲା କ'ଣ, ମୁଁ କ'ଣ କହିଥିଲି? ବିବୃତ୍ତି ସୂଚକ ବାକ୍ୟ ସବୁବେଳେ କ'ଣ ହେବ ନା ପୂର୍ଣ୍ଣଚ୍ଛେଦରେ ଏଣ୍ଡ ହେବ। ପ୍ରଶ୍ନ ସୂଚକ ବାକ୍ୟ ପ୍ରଶ୍ନ ସୂଚିତ ଚିହ୍ନ ରହିବ। ବିସ୍ମୟ ସୂଚକ ବାକ୍ୟରେ ବିସ୍ମୟ ଚିହ୍ନ ରହିବ। ଆଦେଶ ସୂଚକ ବାକ୍ୟରେ ସେ ଶବ୍ଦ ହିଁ ଦେଇଥିବ। ବୁଝିପାରୁଛ ନା ନାହିଁ? ତ ଆର ଆନ୍ସର କ'ଣ ହେବ? ପ୍ରଧାନମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି। ଏଠି ନାହିଁ ଅଛି ୱାର୍ଡ଼, ହବନି, ଏଇଟା ନାସ୍ତି ସୂଚକ ହେଇଯିବ। ଇଏ ବି ନାସ୍ତି ସୂଚକ ହେଇଯିବ, କିନ୍ତୁ ଏଇଟା କ'ଣ ହବ? ପ୍ରଶ୍ନ ଚିହ୍ନ, ପ୍ରଶ୍ନ ସୂଚିତ ଚିହ୍ନ ଯେହେତୁ ଅଛି, ଏଇଟା କ'ଣ ହେଇଯିବ ନା ପ୍ରଶ୍ନବାଚକ ବାକ୍ୟ। ବୁଝିପାରିଲେ ନା? ତ ଆର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଆଗକୁ ଯିବା। ସେକେଣ୍ଡରେ କ'ଣ ଦେଇଛି ନା ସେକେଣ୍ଡରେ ଦେଇଛି ରୀତା ଭଲ ଗାଇବାରୁ ସୁନାମ ଅର୍ଜନ କରିଛି, ଏହାକୁ ଜଟିଳ ବାକ୍ୟରେ ପରିଣତ କର। ଗଠନାତ୍ମକ ଦୃଷ୍ଟିକୋଣରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ ବା ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ? ସରଳ, ଯୌଗିକ, ଜଟିଳ ଆଉ ମିଶ୍ର। ତ ଦେଇଛି କେଉଁ ପ୍ରକାରିଆ ବାକ୍ୟ? ସରଳ ବାକ୍ୟ ଦେଇଛି, କାରଣ ଗୋଟାଏ ମାତ୍ର କ'ଣ ଅଛି? ସମାପିକା କ୍ରିୟା ଅଛି। ତାପରେ ପଚାରିଛି କ'ଣ? ଜଟିଳ ବାକ୍ୟରେ ପରିଣତ କର। ତ ଜଟିଳ ବାକ୍ୟରେ ପରିଣତ କେତେ କ'ଣ ୱାର୍ଡ଼ ଥିଲେ ମୁଁ କହିଥିଲି ହବ ସେଇଟା ଜଟିଳ ବାକ୍ୟ? ତା ଦେହରେ କ'ଣ ଲାଗିଥିବ? ଯେହେତୁ, ସେହେତୁ ଯଦି ୱାର୍ଡ଼ ଲାଗିଥିବ, ମୁଁ କ'ଣ କହିଥିଲି? ସେଇଟା ଗୋଟେ ଜଟିଳ ବାକ୍ୟ ହବ। ତ ଏ ହିଁ ହେଇଯିବ ଆର ରାଇଟ୍ ଆନ୍ସର। ଏଇଟା ହବନି, ଏଇଟା ଯେହେତୁ ଓ ଲାଗିଛି, ଦୁଇଟା ସମାପିକା କ୍ରିୟା ହେଇଯାଉଛି ବା ଦୁଇଟା ସରଳ ବାକ୍ୟ ହେଇଯାଉଛି। ଯଦି ଦୁଇଟା ସରଳ ବାକ୍ୟ ଯେଉଁଥିରେ ହୁଏ, ଆମେ କ'ଣ ତାକୁ କହୁ ନା ଯୌଗିକ ବାକ୍ୟ ବୋଲି କହୁ। ଏଇଟା ତ ହବନି। ତ ଆନ୍ସର କ'ଣ ହେଇଯିବ? ଆର ଆନ୍ସର ହେଇଯିବ ଏ। ଯେହେତୁ ରୀତା ଭଲ ଗାଇଛି, ସେହେତୁ ସେ ସୁନାମ ଅର୍ଜନ କରିଛି। ବୁଝିପାରିଲ ନାହିଁ? ଯିବା ଆଗକୁ। ତ ଆର ଆନ୍ସର କ'ଣ ହେଇଯିବ? ଏ। ତିନି ନମ୍ବର କ'ଣ ଦେଲା? ତିନି ନମ୍ବର ବି ସେମିତି ଗୋଟେ ବାକ୍ୟ ଉପରେ କୋଶ୍ଚିନ୍ ପଚାରିଛି। କ'ଣ କୋଶ୍ଚିନ୍ ଦେଇଛି ନା ବର୍ଷା ଥମିଗଲା ଓ ପିଲାଏ ଘରକୁ ଫେରିଲେ, ଏହାକୁ ସରଳ ବାକ୍ୟରେ ପରିଣତ କର। ଓ ଦେଇଛି ମାନେ ମୋତେ କହିଲେ ଏଇଟା କେଉଁ ପ୍ରକାରିଆ ବାକ୍ୟ? ଏଇଟା ଗୋଟେ ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟ ଦେଇଛି, ପଚାରିଛି କ'ଣ? ତାକୁ ସରଳ ବାକ୍ୟରେ ପରିଣତ କର। ତ ଅପସନ୍ ଗୁଡ଼ାକ କ'ଣ ଦେଲା? ଚାରିଟା ଅପସନ୍ରେ ଫାର୍ଷ୍ଟ ଅପସନ୍ରେ ଦେଲା ଯେହେତୁ ବର୍ଷା ଥମିଗଲା ତେଣୁ ପିଲାଏ ଘରକୁ ଫେରିଲେ। ଏଇଟା ହବ କି? ଯେହେତୁ, ତେଣୁ, ସେହେତୁ, ଯେତେବେଳେ ଏଗୁଡ଼ା ଲାଗିଥିଲେ କ'ଣ ହବ? ସେଇଟା ଜଟିଳ ବାକ୍ୟ ହେଇଯିବ। ଏଇଟା ତ ହବନି। ସେକେଣ୍ଡରେ କ'ଣ ଦେଲା? ବିରେ ବର୍ଷା ଥମିବାରୁ ପିଲାଏ ଘରକୁ ଫେରିଲେ। ହଁ, ଏଇଟା ହେଇପାରେ। ଥାର୍ଡ଼ରେ ଦେଖିଦେବା କ'ଣ ଦେଇଛି ନା ବର୍ଷା ଥମିଲା ଏବଂ, ଏବଂ ଲାଗିଥିବ ବି ଯଦି କ'ଣ ହେଇଯିବ? ସେଇଟା ଯୌଗିକ ବାକ୍ୟ ହେଇଯିବ। ତ ସେଇଟା ହବାର ନାହିଁ। ତ ଆନ୍ସର କ'ଣ ହେଇଯିବ? କେଉଁଠି ନୁହେଁ ଅଛି ନା କ'ଣ? ବିଟା ହେଇଯିବ କ'ଣ ଆର ରାଇଟ୍ ଆନ୍ସର। ବର୍ଷା ଥମିବାରୁ ପିଲାଏ ପିଲାଏ ଘରକୁ ଫେରିଲେ। ବୁଝିପାରୁଛ ନା ନାଇଁ? ଯିବା ଆଗକୁ। 4 ନମ୍ବର କ'ଣ ଦେଲା ନା 4 ନମ୍ବର ଦେଲା ଦଦରା ନାଁଟି ନଈରେ ବୁଡ଼ିଗଲା, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାର? ଆମେ ଜାଣିଛୁ କ'ଣ ବିଶେଷ୍ୟ ବିଶେଷଣର ବି ଆମ ସିଲାବସରେ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି ବା ଆମର ଏକ୍ଜାମରେ ସମ୍ଭାବନା ଅଛି। ତ ସେଇଥିରୁ ହିଁ କ'ଣ ହେଇଛି କୋଶ୍ଚିନ୍ଟା ହେଇଛି କ'ଣ ନା ଦଦରା ନାଁଟି ନଈରେ ବୁଡ଼ିଗଲା, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ବୁଝିପାରୁଛ ନା ନାହିଁ? ଅପସନ୍ ଏ ରେ କ'ଣ ଦେଲା ସଂଖ୍ୟାବାଚକ, ଅପସନ୍ ବି ରେ କ'ଣ ଦେଲା ପୁରାଣବାଚକ, ଅପସନ୍ ସି ରେ କ'ଣ ଦେଲା ଅବସ୍ଥାବାଚକ, ଡି ରେ କ'ଣ ଦେଲା ଗୁଣବାଚକ। ମୋତେ କହିଲ ଦଦରା, ଫାଷ୍ଟ କହିଲ ନାଁଟି ମାନେ କ'ଣ? ନାଁଟି ମାନେ କ'ଣ? ଡଙ୍ଗା ଭଳିଆ। ଆରେ ଡଙ୍ଗାଟା ବୁଡ଼ିଗଲା ପାଣିରେ, ତ ଡଙ୍ଗାର କ'ଣ ଏଇଟା ସୂଚଉଛି? କ'ଣ ସୂଚଉଥାଉ? ତାର ଗୋଟେ ଅବସ୍ଥା ସୂଚଉଛି ନା ନାଇଁ? ଖରାପ ହେଇଯାଇଥିଲା କି କ'ଣ ନାଁଟି, ତ କ'ଣ ହେଲା ଦଦରାଟା ତାର ଅବସ୍ଥାକୁ ସୂଚଉଛି। ମୁଁ ତମକୁ କ'ଣ କହିଥିଲି ଏଠି କିଛି ସଂଖ୍ୟା ଆଉ ଗୁଣର କିଛି ଆସୁଛି କି ସେନ୍ସ? କିଛି ଆସୁନାହିଁ। ତ ଏ ଦୁଇଟା ତ ହେବନି, ଆଇଦର ପୂରଣ ହେବ ନହେଲେ ଅବସ୍ଥା ହେବ। ପୂରଣବାଚକ ବିଶେଷଣ କାହାକୁ କହୁଥିଲି? ଯେଉଁଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ଶବ୍ଦଟା ତା ଦେହରେ କ'ଣ ଆସୋସିଏଟ୍ ହେଇକି ଥିବ। ଏଠି କ'ଣ ହେଉଛି କି? ଏଠି ତ ନାହିଁ। ତ ପୂରଣବାଚକ ବାକ୍ୟ କେବେ ହେବନି। ତାର କ'ଣ ହେଇଯିବ? ଦଦରା ଖରାପ, ଖରାପ ନାଁଟି କ'ଣ ବୁଡ଼ିଗଲା, ତ କ'ଣ ହେଇଯିବ ଆର ଆନ୍ସର? ସି ହେଇଯିବ ଆର ରାଇଟ୍ ଆନ୍ସର। କ'ଣ ହେବ ନା ଅବସ୍ଥା ବାଚକ। ବୁଝିପାରୁଛ ନା ନାହିଁ? ତ 4 ନମ୍ବର ସରିଲା, 5 ନମ୍ବରକୁ ଯିବା। ତ 5 ନମ୍ବର କ'ଣ ଦେଇଛି? କମ୍ କଥା କହ ବେଶୀ କାମ କର, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ସେଇ ବିଶେଷଣରୁ ହିଁ କ୍ୱେଶ୍ଚିନ୍ ଆସିଛି। ତ ମୋତେ କହିଲ କମ୍ ଆଉ ବେଶୀ କ'ଣ ଗୋଟେ ପରିମାଣ ନା ନାହିଁ? ତ ଆ ଦେହରେ ଅଛି କି ପରିମାଣ ବାଚକ? ହଁ ଅଛି। ଆର ସି ହେଇଯିବ ଆର ରାଇଟ୍ ଆନ୍ସର। ପୂରଣ ବାଚକ ତ ହବନି କେବେ, ପଞ୍ଚମ ଦ୍ୱିତୀୟ ତୃତୀୟ କିଛି ଅଛି କି ୱାର୍ଡ ନାହିଁ। ଗୁଣବାଚକ ତ ହବନି, କ'ଣ ଅବସ୍ଥା କମ୍ ବେଶୀ କ'ଣ ଅବସ୍ଥାକୁ ସୂଚଉଛି? ନାହିଁ, ତାର କୋଉଟାକୁ ସୂଚଉଛି? ପରିମାଣକୁ। ବୁଝିପାରୁଛ ନାହିଁ? ଆର ଆନ୍ସର କ'ଣ ହେଇଯିବ? ସି ହେଇଯିବ ଆର ରାଇଟ୍ ଆନ୍ସର। ଯିବା ଆଗକୁ। କ'ଣ ଦେଲା 6 ନମ୍ବରଟା? 6 ନମ୍ବରଟା ବି ସେଇ ବିଶେଷଣର ହିଁ କ୍ୱେଶ୍ଚିନ୍ ପଚାରିଛି। କ'ଣ ପଚାରିଛି ନା ବସନ୍ତ ଋତୁରେ ଦକ୍ଷିଣା ପବନ ବହେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ମୋତେ କହିଲ ପବନ ଏଠି କ'ଣ ବିଶେଷ୍ୟ ପଦ, ଦକ୍ଷିଣା କ'ଣ ବିଶେଷଣ ପଦ। ସିଏ କ'ଣ କହୁଛି? ଆକୁ କ'ଣ କରୁଛି? ବିଶେଷିତ କରୁଛି ପବନକୁ। ତ ପବନର କ'ଣ ହେଇଥିବ? ସଂଖ୍ୟାକୁ ବିଶେଷିତ କରୁଛି ନା ଗୁଣକୁ ବିଶେଷ ହେଇପାରେ। ପୁରାଣ ମୁଁ କହିଥିଲି ପ୍ରଥମ ଦ୍ୱିତୀୟ ତୃତୀୟ ଯଦି କ'ଣ ଥବ ୱାର୍ଡ ଥବ, ଦେନ୍ ତାକୁ କ'ଣ କହିବ? ପୂରଣ କହିବ, ନହେଲେ ପୂରଣ କହିପାରିବ ନାହିଁ। ତ ଏଇଟା ହେବନି। ଅବସ୍ଥାକୁ ସୂଚଉଛି କି? ପବନରେ କିଛି ଅବସ୍ଥାକୁ ସୂଚଉଛି କି ନା, ତା ଗୁଣକୁ ସୂଚଉଛି। କ'ଣ ଯଦି ବସନ୍ତ ଋତୁ ଆସିବ ଦେନ୍ କ'ଣ ହବ ନା ଦକ୍ଷିଣା ପବନ ଦବ। ପବନ କୋଉ ଆଡ଼ୁ ଦବ? ଦକ୍ଷିଣା। ତା ଗୁଣ କ'ଣ ହେଇଥିବ? ସେ ଦକ୍ଷିଣରୁ ଦବ। ବୁଝିପାରୁଛ ନା ନାହିଁ? ତ ଆର ଆନ୍ସର କ'ଣ ହେଇଯିବ? ଗୁଣବାଚକ। ଡି ହେଇଯିବ ଆର ରାଇଟ୍ ଆନ୍ସର। I Hope ତମମାନେ ସବୁ ବୁଝିପାରିଲ। ଯିବା ଆଗକୁ। ବୁଝିପାରିଲ ନା ନାହିଁ? ତ 7 ନମ୍ବର କ'ଣ ପଚାରିଲା? 7 ନମ୍ବରରେ ସନ୍ଧି ପଚାରିଲା। ସନ୍ଧିରୁ ଗୋଟେ କ୍ୱେଶ୍ଚିନ୍ ଆଇଛି। ମୋତେ କହିଲେ ସନ୍ଧି ମାନେ କ'ଣ କୁହନ୍ତି? ସନ୍ଧି ମାନେ ମନେ ରଖିଥା ଦୁଇଟା ପଦର ଫାଷ୍ଟ କଥା ମିଳନ। ବୁଝିପାରୁଛ ନା ନାହିଁ? ଯଦି ମୁଁ କହିବି ଏଇଟା ପ୍ରଥମ ପଦ, ଏଇଟା ହବ ସେକେଣ୍ଡ ପଦ। ବୁଝିପାରୁଛ ନା ନାହିଁ? ପ୍ରଥମ ପଦ ଦ୍ୱିତୀୟ ପଦ। ତ ସନ୍ଧି ମାନେ କ'ଣ ନା ପ୍ରଥମ ପଦର ଶେଷ ବର୍ଣ୍ଣ ଏଇଟା ହେଇଥିବ, ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହନ୍ତି? ସନ୍ଧି କୁହନ୍ତି। ତ ଇଏ କ'ଣ ଦେଇଛି? ଗୋଟେ ଶବ୍ଦ ଦେଇଛି ଆଉ ତାକୁ କହିଛି କ'ଣ ହବ, ତାକୁ ସନ୍ଧିରେ ଭାଙ୍ଗିଲେ ଆମେ କେମିତି ଭାଙ୍ଗିବା? ବୁଝିପାରୁଛ ନା ନାହିଁ? ତାର ମିଳନ କେମିତି ହବ? ତ କ'ଣ ଦେଲା 7 ନମ୍ବର କ୍ୱେଶ୍ଚିନ୍ଟା ଫାଷ୍ଟ ପଢିବା। ଷୋଡ଼ଶ କ'ଣ ଦେଲା? ଷୋଡ଼ଶ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଷୋଡ଼ଶ ଗୋଟେ ଶବ୍ଦ, ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ବୁଝିପାରୁଛ? ଅପସନ୍ ଏ ରେ କ'ଣ ଦେଲା? ଷୋଡ଼ ଯୁକ୍ତ ଅସ। ବି ରେ କ'ଣ ଦେଲା? ଷୋଡ଼ ଯୁକ୍ତ ଅସ। ସି ରେ କ'ଣ ଦେଲା? ଷଟ୍ ଯୁକ୍ତ ଅସ। ଡି ରେ କ'ଣ ଦେଲା? ଷଟ୍ ଯୁକ୍ତ ଦଶ। ଆର ଆନ୍ସର କ'ଣ ହବ? ଷଟ୍ ଯୁକ୍ତ ଦଶ ହବ। ବୁଝିପାରୁଛ ନା? ଷୋଡ଼ ଅସ ହବନି, ଷୋଡ଼ ଅସ ହବନି, ଷଟ୍ ହବନି, କ'ଣ ହବ? ଷଟ୍ ଯୁକ୍ତ ଦଶ ଷୋଡ଼ଶ। ବୁଝିପାରୁଛ ନାଇଁ? ଷୋଡ଼ଶ, ବୁଝିପାରୁଛ? ଷଟ୍ ଯୁକ୍ତ ଦଶ। ଯିବା ଆଗକୁ। ଆନ୍ସର କ'ଣ ହେଇଯିବ? ଡି। ବୁଝିପାରିଲ? 8 ନମ୍ବର କ'ଣ ଦେଲା? 8 ନମ୍ବର ବି ସେମିତି ସନ୍ଧିର ଏଇ କ୍ୱେଶ୍ଚିନ୍ ପଚାରିଛି। କ'ଣ ପଚାରିଛି ନା ମନୋହ ଯୁକ୍ତ ତାପ, ସେଇଟା ସନ୍ଧି ଭାଙ୍ଗିବାକୁ ଦେଇଥିଲା, ଏଇଟା କ'ଣ କରୁଛି? ମିଶେଇବାକୁ ଦେଇଛି। କ'ଣ ହେଇଛି? ତ ଅପସନ୍ ଏ ଦେଲା କ'ଣ? ମନ ତାପ। ଅପସନ୍ ବି ଦେଲା କ'ଣ? ମନ ତାପ। ଏଥିରେ କ'ଣ କରୁଛି? ଓ କାର ଦେଇଛି, ଏଥିରେ ଖାଲି ସେମିତି ନକୁ ଛାଡ଼ି ଦେଇଛି। ସି ରେ କ'ଣ ଦେଲା? ମନସ୍ତାପ। ଡି ରେ କ'ଣ ଦେଲା? ମନସ୍ତାପ। ସକୁ ଖୋଲି ଦେଇଛି, ଏଠି କ'ଣ ଦେଇଛି? ରେପ୍ ଦେଇ ଦେଇଛି। ବୁଝିପାରୁଛ ନା ନାଇଁ? ଯିବା ଆଗକୁ। ତ କ'ଣ ହେଲା? ମନ ତାପ ହବ ନା ମନ ତାପ ହବ ନା ମନସ୍ତାପ ହେବ ନା ମନସ୍ତାପ ହେବ? ବୁଝିପାରୁଛ ନା ନାହିଁ? ତାର ଆନ୍ସର କ'ଣ ହେବ? ଆର ଆନ୍ସର ହେବ ସି, ମନସ୍ତାପ। କାରଣ ମନେ ରଖିଥାଅ, ଏଇଟା ହେଉଛି କେଉଁ ପ୍ରକାରିଆ ସନ୍ଧି? ସନ୍ଧି ତିନି ପ୍ରକାରିଆ ହେଇଥାଏ। କ'ଣ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ସ୍ୱର ସନ୍ଧି କାହାକୁ କୁହନ୍ତି? ଯଦି ପ୍ରଥମ ପଦର ଶେଷ ବର୍ଣ୍ଣ ଆଉ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଯଦି ସ୍ୱର ବର୍ଣ୍ଣ ହୁଏ, ଆମେ କ'ଣ କହିବା ତାକୁ? ସ୍ୱର ସନ୍ଧି କହିବା। ବୁଝିପାରୁଛ ନା ନାହିଁ? ସେଇଭଳି ଭାବରେ ଯଦି ପ୍ରଥମ ଶବ୍ଦ, ପ୍ରଥମ ପଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ହୁଏ, ଆମେ ତାକୁ କ'ଣ କହିବା? ତାକୁ ଆମେ ବ୍ୟଞ୍ଜନ ସନ୍ଧି କହିବା। ବିସର୍ଗ ସନ୍ଧି ଯୋଉଠି ବିସର୍ଗ ଆସିବ, ଆମେ ଜାଣିନେ କି ଏଇଟାକୁ କ'ଣ କୁହନ୍ତି? ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ, କଂସ, ଆମେ ଯୋଉ ଲେଖୁ କଂସ, ଏମିତି ଲେଖୁ। ତ ଏଠି କ'ଣ ଅଛି? ବୁଝିପାରୁଛ ନା ନାଇଁ? ତ ଏଇଟା କ'ଣ ଏମିତିଆ ତିନିଟା କାର ଥିଲା। ଲାଷ୍ଟକୁ ଆମର ହ କ୍ଷ ଲ ପରେ କ'ଣ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଯୋଉଥିରେ ବିସର୍ଗ ଚିହ୍ନ ଥବ, ଆମେ ତାକୁ କ'ଣ କହିବା? ବିସର୍ଗ ସନ୍ଧି କହିବା। ତ ଯେତେବେଳେ ବିସର୍ଗ ସନ୍ଧି ହୁଏ, ମ୍ୟାକ୍ସିମମ୍ ଜାଗାରେ ଦେଖିବ ତାପରେ ଯୋଉ ୱାର୍ଡଟା ଯୋଉଟା ସନ୍ଧି ହେଇକି ଫାଇନାଲ ଯୋଉ ବର୍ଣ୍ଣଟା ଆସେ, ସବୁବେଳେ ମନେ ରଖିଥାଅ ସେଇଟା ଦ୍ୱିତୀୟ ବର୍ଣ୍ଣ ହବ। ବୁଝିପାରୁଛ? ଅଙ୍କ, ଏ ସ୍ତ ହେଉଛି କ'ଣ? ଦ୍ୱିତୀୟ ବର୍ଣ୍ଣ ନା ନାହିଁ? ଆରେ ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଗ, ଏଗୁଡ଼ା ସବୁ କ'ଣ ଅ ଆର ଦ୍ୱିତୀୟ ଫର୍ମାଟ। ତ ଏଇଟା କ'ଣ ହବ? ସବୁବେଳେ ମନେ ରଖିଥାଅ, ଦ୍ୱିତୀୟ ଫର୍ମାଟରେ ଲେଖା ହବ। ମନସ୍ତାପ ହେବ ଆର କ'ଣ ରାଇଟ୍ ଆନ୍ସର। ବୁଝିପାରୁଛ ନା ନାହିଁ? ତ 8 ନମ୍ବର ଆନ୍ସର କ'ଣ ହେଇଯିବ? ସି। ଯିବା ଆଗକୁ ଚାଲ। ତ 8 ନମ୍ବର ପଳେଇଲା। 9 ନମ୍ବର, 9 ନମ୍ବର କ'ଣ ଦେଇଛି? ଅନୁଚ୍ଛେଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବୁଝିପାରିଲେ ନା ନାହିଁ? କ'ଣ ଦେଲା କୋଶ୍ଚିନ୍? ଅନୁଚ୍ଛେଦକୁ ସନ୍ଧି ବିଚ୍ଛେଦ କରିବାକୁ। ଅପସନ୍ ଏ ରେ କ'ଣ ଦେଲା? ଅନୁଯୁକ୍ତ ଛେଦ। ଅପସନ୍ ବି ରେ ଦେଲା କ'ଣ? ଅନୁଯୁକ୍ତ ଛେଦ, ଏଠି ଦ୍ୱିତୀୟ ଛ ଦେଇଛି। ବୁଝିପାରୁଛ ନା ନାହିଁ? ସି ରେ କ'ଣ ଦେଲା? ଅଯୁକ୍ତ ନୁଚ୍ଛେଦ। ଡି ରେ କ'ଣ ଦେଲା? ଅନୁଯୁକ୍ତ ଉଚ୍ଛେଦ। ତୋର ଆନ୍ସର କ'ଣ ହବ? ମନେ ରଖିଥାଅ, ଏ ଦୁଇଟା ତ କେବେ ହେବନି। ଅଯୁକ୍ତ ନୁଚ୍ଛେଦ ଏଇଟା କେବେ ଏମିତି ସନ୍ଧି ହୁଏନି। ବୁଝିପାରୁଛ ନା ନାହିଁ? ଅନୁଯୁକ୍ତ ଉଚ୍ଛେଦ ଏଇଟା ହୁଏନି। ବୁଝିପାରୁଛ? କାହିଁକିନା ଏଠି ଉ ପଳେଇ ଯାଇଛି, ଏଠି ବି ଉ, ମାନେ କ'ଣ? କିଛି କିଛି ମାନେ ହିଁ ନାହିଁ। ତ କନଫ୍ୟୁଜନ କୋଉଠି କ୍ରିଏଟ୍ ହୁଏ? ଏ ଆଉ ବି ଅପସନରେ। ଅନୁଚ୍ଛେଦ ହବ ନା ଅନୁଚ୍ଛେଦ ହବ? ଏଠି ଦ୍ୱିତୀୟ ଛ, ଏଠି ଛ ଖାଲି। ବୁଝିପାରୁଛ ନା? ଆର ଆନ୍ସର କ'ଣ ହବ? ଅନୁଯୁକ୍ତ ଛେଦ। କାହିଁକି ହବ? କାରଣ ଦେଖ, ଏଇଟା ଯେତେବେଳେ ହବ ମିଶିଯିବ କାହା ସହିତ? ଆର ଉ କାର ସହିତ, ସିଏ କ'ଣ ହେଇଯିବ? ଛେ ହେଇଯିବ। ବୁଝିପାରୁଛ ନା ନାହିଁ? ତ ଏଠି ହବନି, ଇଏ ଆଗରୁ ଛେ ଦେଇଦେଇଛି, ମାନେ ଏଇଟା କ'ଣ ହବ? ଏଇଟା ହବନି। ଆନ୍ସର କ'ଣ ହବ? ଅନୁଯୁକ୍ତ ଛେଦ, ଅନୁଚ୍ଛେଦ। ବୁଝିପାରୁଛ ନା ନାହିଁ? ଆର ଆନ୍ସର ହେଇଯିବ କ'ଣ? ଏ। ବୁଝିପାରୁଛ ନା ନାହିଁ? ତ 9 ନମ୍ବର ସବୁ ବୁଝିପାରିଲେ ମୁଁ ଭାବୁଛି। ଯିବା ଆଗକୁ। ତ 10 ନମ୍ବରକୁ କ'ଣ କୋଶ୍ଚିନ୍ ଦେଇଛି ନା 10 ନମ୍ବର ସମାସର ହିଁ କୋଶ୍ଚିନ୍ ଦେଇଛି। ଆମେ ଜାଣିଛୁ ସମାସରୁ ବି କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ଆମ ସିଲାବସରେ କ୍ଲିୟର ଲେଖା ହେଇଛି ସମାସରୁ କୋଶ୍ଚିନ୍ ଆସିବ ବୋଲି ନା। ତ 10 ନମ୍ବରରେ କ'ଣ ଦେଲା ନା ଚାରି ବେଦ ସମାସ ନିର୍ଣ୍ଣୟ କର। ଶବ୍ଦ ଦେଇଦେଲା କ'ଣ? ଚାରି ବେଦ। ତାକୁ ଆମେ କ'ଣ କରିବା? ତାର ସମାସକୁ ନିର୍ଣ୍ଣୟ କରିବା। ତ ଅପସନ୍ ଏ ଦେଲା କ'ଣ? ଅପସନ୍ ଏ ଦେଲା ଦ୍ୱନ୍ଦ୍ୱ ସମାସ। ଅପସନ୍ ବି ରେ କ'ଣ ଦେଲା? ଅପସନ୍ ବି ରେ ଦେଲା ଦ୍ୱିଗୁ, ସି ରେ ଦେଲା ବହୁବ୍ରୀହି, ଡି ରେ ଦେଲା କର୍ମଧାରୟ। ବୁଝିପାରୁଛ ନା ନାଇଁ? ତ ଆର ଆନ୍ସର କ'ଣ ହବ? ଆର ଆନ୍ସର ହେବ ଦ୍ୱିଗୁ ସମାସ। ବୁଝିପାରୁଛ ନା ନାଇଁ? କାହିଁ ଦ୍ୱିଗୁ ସମାସ ହବ? ମୁଁ କହିଥିଲି ଯୋଉଠି କିଛି ସଂଖ୍ୟାର ପ୍ରେଜେନ୍ସ ଦେଖାଯିବ ବା ସଂଖ୍ୟା ହିଁ ଦେଖାଯିବ, ଆମେ କ'ଣ କହିବା ତାକୁ? ଦ୍ୱିଗୁ ସମାସ କହିବା। ବୁଝିପାରୁଛ ନା? ଯେମିତିକି ଚାରି କ'ଣ? ଚାରି ବେଦ, ଚାରି ଦିଗ, ତାପରେ ସପ୍ତାହ, ସପ୍ତାହ ମାନେ 7ଟା ଦିନରେ ସପ୍ତାହ। ବୁଝିପାରୁଛ ନା ନାଇଁ? ତାପରେ ପଞ୍ଚଭୂତ, ତାପରେ ପଞ୍ଚାମୃତ, ଏଗୁଡ଼ା ସବୁ କହିନଥିଲି। ତ ପାଞ୍ଚଟା ପାଞ୍ଚଟା ଜିନିଷ ଯୋଉଥିରେ ବା କିଛି ସଂଖ୍ୟାର କ'ଣ ପ୍ରେଜେଣ୍ଟ ଦେଖାଯିବ କୋଉଥିରେ? ଶବ୍ଦରେ, ଆମେ କ'ଣ କହିବା? ସେଇଟା ହେଉଛି ଦ୍ୱିଗୁ ସମାସ। ଦ୍ୱନ୍ଦ୍ୱ ସମାସ କାହାକୁ ନା ଦ୍ୱନ୍ଦ୍ୱ ସମାସ ଯେମିତି ବାଳକ ବାଳିକା, କ'ଣ ବାଳକ ବାଳିକା, ଏଇଟା କ'ଣ ହେଇଯିବ? ଦ୍ୱନ୍ଦ୍ୱ ସମାସ ହେଇଯିବ। କାହିଁକିନା ଆମେ ଯେତେବେଳେ ଆକୁ ବିଗ୍ରହ ବାକ୍ୟରେ ପରିଣତ କରିବା, ସେଇଟା କ'ଣ ହବ? ବାଳକ ଓ ବାଳିକା। ଆକ୍ଚୁଆଲି ଆମେ ସମାସଟା କାହା ପାଇଁ କରୁଛେ? ଆ ପାଇଁ ନା ଆ ପାଇଁ? ଇଏ କ'ଣ ହେଇଯିବ? ଦ୍ୱନ୍ଦ୍ୱ କ୍ରିଏଟ୍ ହେଇଯିବ। ତ ସେଇଟା ହେଇଯିବ କ'ଣ? ଦ୍ୱନ୍ଦ୍ୱ ସମାସ। ବୁଝିପାରୁଛ ନା ନାହିଁ? ବହୁବ୍ରୀହି, ବହୁବ୍ରୀହି କେତେବେଳେ ହବ? ଯେତେବେଳେ କ'ଣ କିଛି ଶରୀରର ଅଙ୍ଗ ପ୍ରେଜେଣ୍ଟ ଦେଖାଯିବ, ଯେମିତିକି କ'ଣ ବୀଣା ପାଣି। ବୁଝିପାରୁଛ ନା ନାଇଁ? ପାଣି, ପାଣି ମାନେ କ'ଣ? ହାତ। ତ ଏଇଟା କ'ଣ ହେଇଯିବ ତାର? ବହୁବ୍ରୀହି। କର୍ମଧାରୟ, କର୍ମଧାରୟ ମୁଁ ଯେତେବେଳେ କହିଥିଲି ଗୋଟେ ଶବ୍ଦ ସହିତ ଆଉ ଗୋଟେ ଶବ୍ଦର କ'ଣ କରିବା, ଯେତେବେଳେ ତାକୁ କମ୍ପେୟାର କରୁଛେ ବା ଦୁଇଟାକୁ କ'ଣ କରୁଛେ, ଯୋଡ଼ିକି କହୁଛେ। ମୁଁ ଯେମିତି କହିବି କ'ଣ ହାଣ୍ଡି କଳା, କଳାଟା କୋଉ ଭଳି? କଳାଟା କୋଉ ଭଳି? ହାଣ୍ଡି ପରି। ବୁଝିପାରୁଛ ନା? ତ ଆମେ କଳାକୁ ହାଣ୍ଡି ସହିତ ତୁଳନା କରୁଛେ, ବୁଝିପାରୁଛ? ଯେତେବେଳେ ଆମେ ଦୁଇଟା ପଦକୁ ତୁଳନା କରୁ ଆମେ କ'ଣ ପାଉ? କର୍ମଧାରୟ। ବୁଝିପାରୁଛ ନା ନାହିଁ? ଯେମିତିକି ଘୋଡ଼ା ମୁହାଁ, କ'ଣ ଘୋଡ଼ା ମୁହାଁ, ଘୋଡ଼ା ମୁହାଁ, ମୁହଁକୁ ଆମେ କାହା ସହିତ ତୁଳନା କରୁଛୁ? ଘୋଡ଼ା ସହିତ। ବୁଝିପାରୁଛ ନା ନାହିଁ? ତ ଏଇଟା ହେଇଯିବ କ'ଣ? କର୍ମଧାରୟ। ଯିବା ଆଗକୁ। ତ ଆର ଆନ୍ସର କ'ଣ ହବ? ଚାରି ବେଦ ମାନେ ଚାରି, ତ ଚାରି ମାନେ କ'ଣ? ସଂଖ୍ୟା। ସଂଖ୍ୟା ଯୋଉଠି ଆସିବ କ'ଣ? ଦ୍ୱିଗୁ ସମାସ। ବୁଝିପାରିଲେ ନାହିଁ? ତ 10 ନମ୍ବର ଆନ୍ସର କ'ଣ ହେଇଯିବ? ବି। ଯିଏ ବି କରିଥିବ ସଠିକ ଆନ୍ସର। ଯିବା ଆଗକୁ। 11 ନମ୍ବର କ'ଣ ଦେଇଛି ନା ରାମ ଲକ୍ଷ୍ମଣ ସୀତା ସମାସ ନିର୍ଣ୍ଣୟ କର। ଅପସନ୍ ଏ ରେ ଦେଲା ଦ୍ୱନ୍ଦ୍ୱ ସମାସ, ଅପସନ୍ ବି ରେ ଦେଲା ଦ୍ୱିଗୁ ସମାସ, ଅପସନ୍ ସି ରେ ଦେଲା ବହୁବ୍ରୀହି ସମାସ, ଅପସନ୍ ଡି ରେ ଦେଲା କର୍ମଧାରୟ ସମାସ। ମତେ କହିଲ ଆହାର ଯଦି ବିଗ୍ରହ ବାକ୍ୟ କରିବା କେମିତି ହବ? ବା ଯଦି ଖୋଲିକି ଏକ୍ସପ୍ରେସ୍ କରିବା କ'ଣ ହବ ନା ରାମ ଲକ୍ଷ୍ମଣ ଓ ସୀତା। ବୁଝିପାରୁଛନ୍ତି ନା? କ'ଣ ହବ? ରାମ ଲକ୍ଷ୍ମଣ ଓ ସୀତା। ମତେ କହିଲ ଆକ୍ଚୁଆଲି ସମାସଟା କାହା ପାଇଁ? ଆ ପାଇଁ, ଆ ପାଇଁ ନା ଆ ପାଇଁ? ତ ଆର ଆନ୍ସର କ'ଣ ହେଇଯିବ? ଦ୍ୱନ୍ଦ୍ୱ କ୍ରିଏଟ୍ କରୁଛି, ତ ଆନ୍ସର କ'ଣ ହେଇଯିବ? ଆର ଆନ୍ସର ହେଇଯିବ ଏ। ଦ୍ୱିଗୁ ସମାସ ହବନି। କୋଉଠି ଦ୍ୱିତୀୟ, କୋଉଠି 2 3 କିଛି ସଂଖ୍ୟା ଆସୁଛି କି ଆସୁନାହିଁ। ବହୁବ୍ରୀହି ତ ହବନି। ଶରୀର ଅଙ୍ଗ କିଛି ପ୍ରେଜେଣ୍ଟ ଅଛି ନାହିଁ। କର୍ମଧାରୟ ହବନି। କାହିଁ ହବନି? କାହିଁକିନା ଆମେ କାହା ସହିତ କାହାକୁ ତୁଳନା କରୁଛୁ କି? ହବନି। ତାର ଆନ୍ସର କ'ଣ ହେଇଯିବ? ଏ। 11 ନମ୍ବର ଆନ୍ସର ହେଇଯିବ ଏ। ବୁଝିପାରୁଛ? ଯିବା ଆଗକୁ। 12 ନମ୍ବର କ'ଣ ଦେଲା? 12 ନମ୍ବର ଦେଲା ଦେଶ ହିତ ସମାସ ନିର୍ଣ୍ଣୟ କର। ଅପସନ୍ ଏ କ'ଣ ଦେଲା? ଦ୍ୱନ୍ଦ୍ୱ ସମାସ, ଅପସନ୍ ବି ତତ୍ପୁରୁଷ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି କର୍ମଧାରୟ। ଆକୁ ଟିକେ ଏଲିମିନେଟ୍ କରିବାକୁ ଚେଷ୍ଟା କରିବା। ଏମିତିଆ କ୍ୱେଶ୍ଚିନ୍ ମନେ ରଖିଥାଅ, ତତ୍ପୁରୁଷ ଯେତେବେଳେ ଆସିବ ମନେ ରଖିଥାଅ ତାକୁ ସବୁବେଳେ କ'ଣ କରିବ ନା ଅପସନ୍କୁ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରିବ। ଦ୍ୱନ୍ଦ୍ୱ ସମାସ ହବ କି? ଦ୍ୱନ୍ଦ୍ୱ ସମାସ ହବନି, କାହିଁକିନା ଆର ବିଗ୍ରହ ଦେଶ ହିତ। ଆଉ କ'ଣ ଖୋଲି ପାରୁଛୁ କି? ଓ କିମ୍ବା ଇଏରେ କିଛି ଖୋଲି ପାରୁଛୁ କି? ସେଇଟା ତ ହବନି। ତାପରେ ବହୁବ୍ରୀହି କିଛି ଶରୀରର ଅଙ୍ଗକୁ କ'ଣ କରୁଛି? ଶରୀର ଅଙ୍ଗ କିଛି ପ୍ରେଜେଣ୍ଟ ଅଛି କି ନାହିଁ? କର୍ମଧାରୟ ସମାସ ତ ହବନି, କାହିଁକିନା ଦେଶ ହିତ, ଦେଶର ଯେଉଁ ହିତ ଆମେ କାମନା କରୁଛେ, ତ କିଛି ଅଛି କି ନାହିଁ? ତ ଆନ୍ସର କ'ଣ ହେଇଯିବ? ଆର ଆନ୍ସର ହେଇଯିବ ବି, ତତ୍ପୁରୁଷ ସମାସ। ବୁଝିପାରୁଛ ନା ନାହିଁ? ଯିବା ଆଗକୁ। ତ 12 ନମ୍ବର ଆନ୍ସର ହେଇଯିବ ବି। 13 ନମ୍ବର କ'ଣ ନା 13 ନମ୍ବର ପଚାରିଛି କ'ଣ? ବିପରୀତାର୍ଥକ ବୋଧକ। ଆମେ ଜାଣିଛେ ପ୍ରତିଶବ୍ଦ ଓ ବିପରୀତାର୍ଥକ ଶବ୍ଦରୁ ବି କ୍ୱେଶ୍ଚିନ୍ ଆସିବ। ତ କ'ଣ ଦେଇଛି 13 ନମ୍ବରଟା? ଲୋଭୀ। ଏହାର ବିପରୀତାର୍ଥକ ଶବ୍ଦ ହେଲା, ଏରେ ଦେଲା କ'ଣ ନିର୍ଜୌଭ, ବିରେ ଦେଲା ନିର୍ଲୋଭ, ସିରେ ଦେଲା ଦୁର୍ଲଭ, ଡିରେ ଦେଲା ବନ୍ଧୁର। ମତେ କହିଲ ବନ୍ଧୁର ହବ କି? ବନ୍ଧୁର କେବେ ହବନି। ନିର୍ଜୈବ ହବ କି? ନିର୍ଜୈବ ହବନି। କୋଉଠି କ୍ରିଏଟ୍ ହେଲା କୋରି? କୋଉଠି କ୍ରିଏଟ୍ ହୁଏ ନା ବି ଆଉ ସି ଭିତରେ। ପିଲାମାନେ ବହୁତ କନଫ୍ୟୁଜ ହୁଅନ୍ତି। ଦୁର୍ଲଭ ତ ହବନି। ଆର ଆନ୍ସର କ'ଣ ହବ? ଲୋଭୀ ନିର୍ଲୋଭ। କ'ଣ ହବ? ଲୋଭୀ ନିର୍ଲୋଭ। ତ ଆନ୍ସର କ'ଣ ହେଇଯିବ ଆର? ବି। ବୁଝିପାରୁଛ ନା ନାଇଁ? ତ 13 ନମ୍ବର କ'ଣ ହେଇଯିବ ବିପରୀତାର୍ଥକ ବୋଧକ? ଲୋଭୀ ନିର୍ଲୋଭ। ବୁଝିପାରୁଛ ନା ନାଇଁ? ଯିବା ଆଗକୁ। 13 ନମ୍ବର ସରିଲା। 14 ନମ୍ବର କ'ଣ ଦେଲା? ସେମ୍ 14 ନମ୍ବର ଗୋଟେ ପଚାରିଛି ବିପରୀତାର୍ଥକ ବୋଧକ ଶବ୍ଦର। ତ କୃତଜ୍ଞ ଶବ୍ଦ ଦେଲା କୃତଜ୍ଞ, ଏହାର ବିପରୀତାର୍ଥକ ବୋଧକ ଶବ୍ଦ ହେଲା, ଅପସନ୍ ଏ କ'ଣ ଦେଲା ନା ଅକୃତଜ୍ଞ, ଅପସନ୍ ବି ଦେଲା କ'ଣ କୃତଦାର, ଅପସନ୍ ସି ଦେଲା କ'ଣ କୃତଜ୍ଞ, ଅପସନ୍ ଡି ହେଲା କ'ଣ ବେଇମାନ। ଆମେ ଶୁଣିଛେ କ'ଣ କୃତଜ୍ଞ କୃତଘ୍ନ, ବେଇମାନ ହବନି, କେବେ ତ ହବନି। କୃତଦାର ତ କେବେ ହବନି। ଅକୃତଜ୍ଞ ବହୁତ ପିଲା ହଉଥିବ ଅକୃତଜ୍ଞ, କେମିତି ଏଇଟା ହବନି। କ'ଣ ହବ? ସି ହବାର କ'ଣ ରାଇଟ୍ ଆନ୍ସର? କ'ଣ କୃତଜ୍ଞ ଆଉ କୃତଘ୍ନ। ବୁଝିପାରିଲ? ଯିବା ଆଗକୁ। ସେମିତି ଦେଇଛି କ'ଣ 15 ନମ୍ବରଟା ନା ସୃପ୍ତି ଶବ୍ଦର ବିପରୀତ କ'ଣ ହେବ? ସୃପ୍ତି ଶବ୍ଦର ବିପରୀତ କ'ଣ ହେବ? ଅପସନ୍ ଏ ଦେଲା ଅସ୍ତି, ଅପସନ୍ ବି ଦେଲା ଆସ୍ତି, ଅପସନ୍ ସି ଦେଲା ନସ୍ପସ୍ତି, ଅପସନ୍ ଡି ହେଲା ସ୍ୱସ୍ତିକ। ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ ଏ। ଆସ୍ତି ହବନି, ନସ୍ପସ୍ତି ହବନି, ଆଉ ସ୍ୱସ୍ତିକ ବି ହବନି। ଆର ଆନ୍ସର କ'ଣ ହବ? ଏ ହବ, ଅସ୍ତି। ସୃପ୍ତି ଆଉ ଅସ୍ତି। ଯିବା ଆଗକୁ। ତାପରେ କ'ଣ ଦେଇଛି? ଆମେ ଜାଣିଛେ କ'ଣ ନା ୱାର୍ଡ କ'ଣ ଦେଇଥିବ, ଚାରିଟା ଅପସନ୍ ଦେଇଥିବ, ଗୋଟେ ଅପସନ୍ରେ କ'ଣ ଦେଇଥିବ ନା କରେକ୍ଟ ଦେଇଦେଇଥିବ ୱାର୍ଡଟା, ଆଉ ତା ଦେହରେ ବା କରେକ୍ଟ ଦେଇଦେଇଥିବ ଶବ୍ଦଟା, ଆଉ ତିନିଟାରେ କ'ଣ କିଛିଟା ଭୁଲ ଥିବ ତା ଦେହରେ। ତ ଯେଉଁଟା ଆମର ଠିକ୍ ଥିବ ସେଇଗୋଟାକୁ ହିଁ କ'ଣ କରିବା, ବାଛିକି ଲେଖିବା। ବୁଝିପାରୁଛ ନାହିଁ? ବା ସେଇଟାକୁ ଆମେ ଚୁଜ୍ କରିବା। ତ ମୋତେ କହିଲ କ'ଣ ଦେଇଛି? ଅପସନ୍ ଏ ଦେଇଛି ଯତୀନ୍ଦ୍ର, ଅପସନ୍ ବି ଦେଇଛି ଏଇଟା ଦୀର୍ଘଇକାର ଦେଇଛି, ଏଠି କ'ଣ କରିଛି? ହସେଇକାର ଦେଇକି ସେଇ ଯତୀନ୍ଦ୍ର ଲେଖିଛି। ଅପସନ୍ ସିରେ କ'ଣ ଦେଇଛି? ଯତୀନ୍ଦ୍ର ବର୍ଗେଜ ଲେଖିଦେଇଛି। ଡିରେ କ'ଣ ଦେଇଛି? ଯତୀନ୍ଦ୍ର, ଏଠି ଦୀର୍ଘଇକାର, ଏଠି ହସେଇକାର କରିଦେଇଛି। ତ ଆକୁ ବି ଚେଞ୍ଜ କରିକି କରିଛି। ତ ମୋତେ କହିଲେ ଯତୀନ୍ଦ୍ର କେବେ ଆମେ ଏ କୋଶ୍ଚିନ୍କୁ ସଠିକ୍ କରିବା କେମିତି କରିପାରିବା? ଯଦି ଆମେ ଦିନକୁ ଓଡ଼ିଆ କ'ଣ କରୁଥିବା, ନ୍ୟୁଜ୍ ପେପର୍ ପଢ଼ୁଥିବା କି ଓଡ଼ିଆରେ କିଛି ବହି ପଢ଼ୁଥିବା ଡେଲି, ଯଦି କ'ଣ ଆମେ କିଛି ଦୁଇ ତିନିଟା ପେଜ୍ ପଢ଼ିବା, ଦେନ୍ ଆମେ କ'ଣ କରିବା, 2 ଟୁ 3ଟା ଯଦି ଆମେ ପେଜ୍ ପଢ଼ିପାରୁଥିବା ଓଡ଼ିଆର, ଦେନ୍ ଆମେ ଏ କୋଶ୍ଚିନ୍କୁ କରିପାରିବା, ନହେଲେ କରିପାରିବା ନାହିଁ, ଢାବା ବାଡ଼େଇବାକୁ ପଡ଼ିବ। ତ ମୋତେ କହିଲ ଯତୀନ୍ଦ୍ର ବର୍ଗେଜ ତା ଦେହରେ ହୁଏ ନାହିଁ, ବୁଝିପାରୁଛ ନାହିଁ? ତ ଆନ୍ସର୍ କ'ଣ ହେବ? ହସେଇକାର ହେବ ନା ଦୀର୍ଘଇକାର ହେବ? କ'ଣ ହେବ ନା ଯତୀନ୍ଦ୍ରରେ ମନେ ରଖିଥାଅ ସବୁବେଳେ ଦୀର୍ଘଇକାର ଆସେ, ହସେଇକାର ଆସେ ନାହିଁ। ତ 16 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏ। ଏ ହେଇଗଲା ଆର ସଠିକ୍ ଆନ୍ସର୍। ତାପରେ 17 ନମ୍ବର, 17 ନମ୍ବରରେ କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ସେମ୍ ଚାରିଟା ଅପସନ୍ ଦେଇଛି। କ'ଣ? ଆଶିଷ, ଆଶିଷ ମୂର୍ଦ୍ଧନ୍ୟସ ଦେଇଦେଇଛି, ଏଠି ତାଲବେଶ ଦେଇଦେଇଛି। ତାପରେ କ'ଣ କରିଛି? ଆଶିଷ, ସେଇ ଆଶିଷ ଲେଖିଛି, ଏଠି କ'ଣ କରିଛି? ଦନ୍ତେଶ, ଏଠି ମୂର୍ଦ୍ଧନ୍ୟସ, ଏଠି ତାଲବେଶ, ପୁଣି ଦନ୍ତେଶ। ତ ଆର ସଠିକ୍ ଆନ୍ସର କ'ଣ ହେବ ନା ସଠିକ୍ ଆନ୍ସର ହେବ ଆଶିଷ। ବୁଝିପାରୁଛ? ଆର ଏ ହେବ ସଠିକ୍ ଆନ୍ସର, ଆଶିଷ। ନା ଏଇଟା ହେବ, ନା ଏଇଟା ହେବ, ନା ଏଇଟା ହେବ। ଆନ୍ସର କ'ଣ ହେବ? ଏ। କ'ଣ? ଆଶିଷ, ତାଲବେଶରେ ହସେଇକାର ମୂର୍ଦ୍ଧନ୍ୟସ। ବୁଝିପାରୁଛ ନା? ଆର ଆନ୍ସର ହେଇଯିବ ଏ, 17 ନମ୍ବର ଏ। ଯିବା ଆଗକୁ। 18 ନମ୍ବରରେ କ'ଣ ଦେଇଛି ପଢ଼ିବା। ନା 18 ନମ୍ବରରେ ଦେଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ସେମ୍ ଦେଇଛି, ପଚାରିଛି କ'ଣ ଯେଉଁଟା ଠିକ୍ ଆ ଭିତରୁ ବାଛିକି ଲେଖ। ତ ଫାର୍ଷ୍ଟ ଅପସନ୍ରେ କ'ଣ ଦେଲା? ଉପଯୋଗିତା। ବିରେ ଦେଲା କ'ଣ? ଉପଯୋଗିତା। ଏଠି କ'ଣ କରିଛି? ହସେଇକାର, ଏଠି ଦୀର୍ଘଇକାର, ଏଠି ହସେଇକାର। ବୁଝିପାରୁଛ? ତାପରେ ଉପଯୋଗିତା, ଏଠିରେ କ'ଣ କରିଛି? ଓ କାର ଲଗେଇ ଦେଇଛି, ଏଠି ବି ଓ କାର ଲଗେଇ ଦେଇଛି, ଏଠି ଦୀର୍ଘଇକାର, ତାପରେ ଉପଯୋଗିତା। ବୁଝିପାରୁଛ ନାଇଁ? ମନେ ରଖିଥାଅ, ଉପଯୋଗିତାରେ କେବେ ଦୀର୍ଘଇକାର ଆସେନି ଗରେ। ଫାର୍ଷ୍ଟ କଥା, ଗରେ କେବେ ଦୀର୍ଘଇକାର ଆସେନି। ତ କ'ଣ ହବ? ଉପଯୋଗିତା କେବେ ଶୁଣିଛ କି? କ'ଣ ଶୁଣିଛ? ଉପଯୋଗିତା କ'ଣ ହବ? ଉପଯୋଗିତା ଏଇଟା ହବ ନାହିଁ। ତ କ'ଣ ହେଇଯିବ? ବି ହେଇଯିବ ଆର ସଠିକ୍ ଆନ୍ସର। କ'ଣ? ଉପଯୋଗିତା। ଉପ ଜରେ ଓ କାର, ଗରେ ହସେଇକାର, ତା ଆକାର। ବୁଝିପାରୁଛ ନା ନାହିଁ? ଉପଯୋଗିତା। ଯିବା ଆଗକୁ। ଆନ୍ସର କ'ଣ ହବ? 18 ନମ୍ବର ବି। ତାପରେ କ'ଣ ଦେଇଛି? ରୂଢ଼ି ଓ ଲୋକବାଣୀ। ଆମେ ଯେଉଁଟା ଇଂଲିଶରେ କ'ଣ କହୁଛୁ? ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍। ଏଠି ଓଡ଼ିଆରେ ବି କ'ଣ ଥାଏ? ରୂଢ଼ି ଓ ଲୋକବାଣୀ। ଏଇଟା କ'ଣ ଦେଇଛି ନା ଲୋକବାଣୀରୁ କୋଶ୍ଚିନ୍ ଦେଇଛି। ତାହେଲେ କୋଶ୍ଚିନ୍ଟା କ'ଣ ଦେଲା? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା। ଅପସନ୍ ଏ ଦେଲା କ'ଣ? ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଅପସନ୍ ବିରେ କ'ଣ ଦେଲା? ଛୋଟ ସାପର ବଡ଼ ବିଷ। ଅପସନ୍ ସିରେ ଦେଲେ କ'ଣ? ଚକେ ଗଲେ 12 ହାତ କୂପମଣ୍ଡୁକ। କୂପମଣ୍ଡୁକ କେବେ ହେବନି। କ'ଣ ହବ? ଚକେ ଗଲେ 12 ହାତ। ଏଇଟା ଗୋଟେ ପଜିଟିଭ ସେନ୍ସ ଭଳିଆ ଦେଖୁଛି ନା ନାଇଁ? ଏଇଟା ତ ହବନି। ତାପରେ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ କ'ଣ? ମାନେ ଯାହାର ଆଗରୁ କ'ଣ ଥବ? ଆରେ ଯିଏ ଅସୁବିଧାର ସମ୍ମୁଖୀନ ହେଉଥିବ, ଆହୁରି ତା ଉପରେ ଅସୁବିଧା ପଡ଼ୁଥିବ, ତାକୁ ଆମେ କ'ଣ କହିବା? ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଛୋଟ ସାପର ବଡ଼ ବିଷ ଆର ରାଇଟ୍ ଆନ୍ସର ହେଇଯିବ। ହେଲା, ଛୋଟ ସାପର ବଡ଼ ବିଷ ମାନେ କ'ଣ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଛୋଟ ହେଲେ ବି ସେ କ'ଣ ବହୁତ ଭୟଙ୍କର। ତ ସେଇ ସେନ୍ସରେ କ'ଣ ହେଇଯିବ ଆର? ଛୋଟ ସାପର ବଡ଼ ବିଷ। ବୁଝିପାରୁଛ ନା ନାଇଁ? ଆଉ ଯିବା। ତ 19 ନମ୍ବର ଆନ୍ସର ହେଇଗଲା ବି। 20 ନମ୍ବର କ'ଣ ନା ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ରେ ଦେଲା କ'ଣ? ଦେହରେ ଅଠା ଲାଗିଯିବା। ଅପସନ୍ ବି ରେ କ'ଣ ଦେଲା? ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ଅପସନ୍ ସି ରେ କ'ଣ ଦେଲା? ସାମାନ୍ୟ କାମ ପାଇଁ ବହୁ ଶ୍ରମ କରିବା। ଅପସନ୍ ଡି ରେ କ'ଣ ଦେଲା? କଷ୍ଟେ ମଷ୍ଟେ ବଞ୍ଚି ରହିବା। ଅଠା କାଠିରେ ପଡ଼ିବା, କଷ୍ଟେ ମଷ୍ଟେ ବଞ୍ଚି ରହିବା ତ କେବେ ହେବନି। ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ କରିବା, ଏଇଟା ହେବନି। ତ ଦେହରେ ଅଠା ଲାଗିବା, ଅଠା କାଠିରେ ପଡ଼ିବା, ତ ଏଇଟା ଗୋଟେ କ'ଣ ଦେଖାଉଛି? ଗୋଟେ ଅସୁବିଧାର ସମ୍ମୁଖୀନ ହେଲା ଭଳିଆ ଦେଖାଉଛି ନା ନାହିଁ? ତ।
ତ ଅସୁବିଧାର ପରିସ୍ଥିତିରେ କ'ଣ ପଡ଼ିବା? ସମ୍ମୁଖୀନ ହେବା। ତ ଆର ହେଇଯିବ ଆନ୍ସର ବି। କ'ଣ ହବ ନା ଅସୁବିଧାର ପରିସ୍ଥିତିରେ ସମ୍ମୁଖୀନ ହେବା। ବୁଝିପାରୁଛ ନା ନାହିଁ? ଯିବା ଆଉ 21 କ'ଣ ଦେଲା ନା 21 ବି ସେମିତି କ୍ୱେଶ୍ଚିନ୍ ଦେଲା କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? ଆମେ ଜାଣିଛେ ରୂଢ଼ିକୁ ଦୁଇ ପ୍ରକାର, କ୍ରିୟାଯୁକ୍ତ ଆଉ କ୍ରିୟାହୀନ। ଫାର୍ଷ୍ଟ କଥା, କ୍ରିୟା କାହାକୁ କୁହନ୍ତି? ସେ ଇଂଲିଶ ଗ୍ରାମାର ହଉ ବା ଓଡ଼ିଆ ଗ୍ରାମାର ହଉ, ବାକ୍ୟରେ କ'ଣ ଥିବା ଦରକାର? ତିନିଟା ଜିନିଷ, କର୍ତ୍ତା, କର୍ମ ଓ କ୍ରିୟା। ମୁଁ କହିବି ମୁଁ ଭାତ ଖାଏ। ଏଠି ମୁଁ କ'ଣ ନା ମୁଁ ହେଉଛି କର୍ତ୍ତା, ବୁଝିପାରୁଛ ନା ନାଇଁ? ଯିଏ କାମଟା କରେ, ବୁଝିପାରୁଛ, ତାକୁ କର୍ତ୍ତା କୁହନ୍ତି। ଖାଏ ମାନେ କ'ଣ? କ୍ରିୟା, ଯାହା କରେ, ବୁଝିପାରୁଛ ନା? ଯାହା କରେ ମାନେ କ'ଣ? କ୍ରିୟା, ଯୋଉଟାକୁ ଆମେ ଭର୍ବ କହୁ, ଆକ୍ସନ୍ ୱାର୍ଡ଼କୁ ଶୋ କରୁଛି। ଆମେ ଜାଣିଛେ ଆକ୍ସନ୍ ୱାର୍ଡ଼ ମାନେ ହେଉଛି କ'ଣ? ଖାଇବା, ପିଇବା, ଶୋଇବା, ବୁଝିପାରୁଛ ନା ନାଇଁ? ତ ଏଗୁଡ଼ା ସବୁ କ'ଣ ହେଇଯିବ? କ୍ରିୟା। ଭାତ କ'ଣ? ଭାତ ହେଉଛି କର୍ମ, ଯାହା ଉପରେ ସେ କ୍ରିୟାଟା ହେଉଛି, ବୁଝିପାରୁଛ? ଯାହା ଉପରେ ସେ କ୍ରିୟାଟା ହେଉଛି, ତ ଏଇଟା ହେଇଗଲା କର୍ମ। ତ ଖାଇବା, ବସିବା, ଶୋଇବା, ଉଠିବା, ଏଗୁଡ଼ା ସବୁ ଗୋଟେ ଗୋଟେ କ୍ରିୟା। ତ ମୋତେ କହିଲେ ଏଠି କୋଉଥିରେ କ୍ରିୟା ଅଛି ବା କୋଉଥିରେ କ୍ରିୟା ନାହିଁ? ଅପସନ୍ ଯୋଉ ରହିଲା ଏ ବି ସି ଡି। ମୋତେ କହିଲେ ଶରଣ ପଶିବା, ଶରଣ ପଶିବା ମାନେ କ'ଣ? ପଶିବା ଏଠି କ'ଣ ଅଛି? କ୍ରିୟା ଅଛି। ତାପରେ ମୁଣ୍ଡକୁ ହାତ ପାଇବା, ଆରେ ମୁଣ୍ଡକୁ ହେଲା କ'ଣ? ହାତ ପାଇବା, ତ ଏଇଟା କ'ଣ ହେଇଗଲା? ପାଇବା ଏଠି ହେଇଗଲା କ୍ରିୟା। ତାପରେ ହାତ ଉଠାଇବା, ଉଠାଇବା କ'ଣ? କ୍ରିୟା। ଅକଲ ଗୁଡୁମ, ଅକଲ ଗୁଡୁମରେ କିଛି ଅଛି କି କ୍ରିୟା? କ୍ରିୟା ନାହିଁ। ତ ଏଇଟା ହେଇଯିବ କ'ଣ? କ୍ରିୟାହୀନ ରୂଢ଼ି। ତ 21 ନମ୍ବର ଆନ୍ସର କ'ଣ ହେଇଯିବ ନା ଅକଲ ଗୁଡୁମ, ବୁଝିପାରୁଛ ନା? ଏଇଥିରେ ହିଁ କ'ଣ ନାହିଁ? କ୍ରିୟା ନାହିଁ। ଏ ତିନିଟା ଅଛି କ୍ରିୟାଯୁକ୍ତ ରୂଢ଼ି, ବୁଝିପାରିଲ? ତ ଦେଇଥିଲା ଯେହେତୁ କ୍ରିୟାହୀନ ରୂଢ଼ି, ଆମର ଡି ହେଇଯିବ ଆର ସଠିକ ଆନ୍ସର, ବୁଝିପାରୁଛ? ଯିବା 21 ନମ୍ବର ସରିଲା, 21 ନମ୍ବର ଡି। ତାପରେ 22 ନମ୍ବର, 22 ନମ୍ବର କ'ଣ ଦେଲା ନା ଶସ୍ତ୍ର କୃଦନ୍ତ ପଦ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ମୋତେ କହିଲ କୃଦନ୍ତ ପଦ କାହାକୁ କୁହନ୍ତି? ଯେତେବେଳେ ଧାତୁ ସହ ପଦର ମିଳନ ହୁଏ କ'ଣ ହୁଏ? କୃଦନ୍ତ ପଦ ହୁଏ। ମୋତେ କହିଲ ଆକୁ ଯଦି ଭାଙ୍ଗିବା ଏମିତି କ'ଣ ହବ? ଧାତୁ ପ୍ରତ୍ୟୟରେ କ'ଣ ହବ ନା ସହଯୁକ୍ତ ତ୍ର ହବ, ସହଯୁକ୍ତ ତ୍ର ହବ ନା ନାଇଁ? ତ ଏଇଟା କୋଉ ଅପସନ୍ ଅଛି? ବି। କିନ୍ତୁ ବହୁତ ପିଲା ମାରି ଦେଇଥିବ ସସ୍। ଏଠି ପଚାରିଛି କ'ଣ? ପ୍ରତ୍ୟୟ ପଚାରିଛି ନା କି ଧାତୁ ପଚାରିଛି, ବୁଝିପାରୁଛ ନା ନାଇଁ? ତ ସସ୍ ହବନି, ଅ ହବନି, କ'ଣ ତବ୍ୟ ବି ହବନି, କ'ଣ ହେଇଯିବ? ସହଯୁକ୍ତ ତ୍ର ଶସ୍ତ୍ର, ବୁଝିପାରୁଛ ନା ନାଇଁ? ଯିବା ଆଗକୁ। ତ ଆର ଆନ୍ସର କ'ଣ ହେଇଯିବ? ଆନ୍ସର କ'ଣ ହେଇଯିବ? ବି। ଯିବା ଆଗକୁ। 22 ନମ୍ବର ହେଇଯିବ ବି, ସହଯୁକ୍ତ ତ୍ର ଶାସ୍ତ୍ର। ତାପରେ ଆଇଲା ତ 23 ନମ୍ବର କ'ଣ ହବ? ପଢିବା କ୍ୱେଶ୍ଚିନ୍ଟା କ'ଣ ଦେଇଛି? ଛପର, ଛପରାଳି, ଛପରାଳି ପଦଟି କ'ଣ ସୂଚାଅ? ଅପସନ୍ ଏ ରେ ଦେଲା କୃଦନ୍ତ, ଅପସନ୍ ବି ରେ ଦେଲା ତଦ୍ଧିତ, ଅପସନ୍ ସି ରେ ଦେଲା ଅବ୍ୟୟ, ଅପସନ୍ ଡି ରେ ଦେଲା ସମାସ। ବୁଝିପାରୁଛ ନା? ଛପରାଳି ଗୋଟେ ଶବ୍ଦ ଦେଇଛି, ତ ଆମେ କ'ଣ ପଚାରିଛି ନା ତା ସେଇଟା କୋଉ ପ୍ରକାରିଆ କ'ଣ, କୋଉ ପ୍ରକାରିଆ ପଦ, ବୁଝିପାରୁଛ? କୃଦନ୍ତ ପଦ, ତଦ୍ଧିତ, ଅବ୍ୟୟ ପଦ ନା ସମାସ ପଦ ହେଲା। ତ ମତେ କହିଲେ ଛପରାଳିକୁ ଯଦି ଭାଙ୍ଗିବା କେମିତି ଭାଙ୍ଗି ପାରିବା? ଛପର ଯୁକ୍ତ ଆଳି, ବୁଝିପାରୁଛ ନା ନାଇଁ? ମତେ କହିଲ ଶୁଣିଛ କିଏ ଚାଳ ଛପର, ତ ସେଗୁଡ଼ା କ'ଣ ହେଇଯିବ? ଶବ୍ଦ ହେଇଯିବ, ଏଇଟା ତ ଶବ୍ଦ ହେଇଯିବ, ବୁଝିପାରୁଛ ନା ନାଇଁ? ତ ଯେହେତୁ ଏଇଟା ଶବ୍ଦ ହେଇଯିବ, ଶବ୍ଦ ଆଳି ହେଉଛି କ'ଣ? ପ୍ରତ୍ୟୟ। ତ ଶବ୍ଦ ଓ ପ୍ରତ୍ୟୟର ଯୋଗେ କ'ଣ ହୁଏ? ତଦ୍ଧିତ ପଦ ହୁଏ। ତ ଏଇଟା ଆନ୍ସର ହେଇଯିବ ବି, ବୁଝିପାରୁଛ ନା ନାଇଁ? ତ 23 ନମ୍ବର ଆନ୍ସର କ'ଣ ହେଇଯିବ? ବି। ଯିବା ଆଗକୁ। 23 ନମ୍ବର ସରିଲା। 24 ନମ୍ବର, 24 ନମ୍ବର କ'ଣ ଦେଇଛି ନା ପରଶୁଣି ପଦଟିର କେଉଁ କୃଦନ୍ତ ପ୍ରତ୍ୟୟ ନିଶ୍ଚିତ କର। ଏଇଟା ଗୋଟେ କୃଦନ୍ତ ଦେଇଦେଇଛି, ବୁଝିପାରୁଛ ନା ନାଇଁ? ତ ଧାତୁ ସହ ପ୍ରତ୍ୟୟର ଯୋଗ ହବ। ମତେ କହିଲ ପରସ ଯୁକ୍ତ ଉଣି ହବ ନା? ଆର ପରସ ଯୁକ୍ତ ଉଣି ହବ। ଅପସନ୍ ଏ ର କ'ଣ ଅଛି? ଉଣି। ଏଣି ହବ କି? ପରେ ସେଣି ହେଇଯାଇଥାନ୍ତା। ଅଣି ହବ କି? ପର ସଣି ହେଇଯାଇଥାନ୍ତା, ପର ସାଣି ହେଇଯାଇଥାନ୍ତା। ତ ଆମକୁ କ'ଣ ଦରକାର? ପରସ ଉଣି। ତ ଏଇଟା କ'ଣ ଉକାର ଆସିବା ଦରକାର। ତ ଉକାର ଯେହେତୁ ଆସିବା ଦରକାର, ତ କ'ଣ ହେଇଯିବ? ଏ ହେଇଯିବ ଆର ସଠିକ ଆନ୍ସର, ବୁଝିପାରୁଛ ନା? ପରଶୁଣି ରେ କୋଉ ପ୍ରତ୍ୟୟ ଥାଏ? ଉଣି ପ୍ରତ୍ୟୟ। ଯିବା ଆଗକୁ। 25 ନମ୍ବର ଦେଲା କ'ଣ 25 ନମ୍ବର ଦେଲା, ନିମ୍ନଲିଖିତ ପଦମାନଙ୍କ ମଧ୍ୟରେ କେଉଁଟି ତଦ୍ଧିତ ପଦ ଚିହ୍ନ? ବୁଝିପାରୁଛ ନା ନାହିଁ? ଏରେ କ'ଣ ଦେଲା? ବିଞ୍ଚଣା। ବିରେ କ'ଣ ଦେଲା? ସାପୁଆ। ସିରେ କ'ଣ ଦେଲା? ଖେଳନା। ବୁଝିପାରୁଛ ନା ନାହିଁ? ତ କ'ଣ ହବ ଆର ଆନ୍ସର? ତଦ୍ଧିତ ପଦ ମାନେ ଶବ୍ଦ ସହିତ ପ୍ରତ୍ୟୟର ମିଳନ। ସାପୁଆକୁ ଦେଖିଲ, ମୁଁ ଭାଙ୍ଗିପାରିବି? ସାପଯୁକ୍ତ ଉଆ, ଯୋଉଟା ତମ ଫାଷ୍ଟ ଆସିଥିବ ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବ, ହେଲା। ସାପ ଖେଳଯୁକ୍ତ ଅଣା, ଖେଳଯୁକ୍ତ ଅଣା, ଏଇଟା କ'ଣ ହବ? ଖେଳଯୁକ୍ତ ଅଣା, ଏଇଟା ବାଯୁକ୍ତ ଅଣା ହବ। ଏଇଟା ବିଞ୍ଚଣା, ବିଞ୍ଚଣାରେ ତ କ'ଣ ଅଛି? ଚ ଅଛି, ତ କେବେ ହେଇପାରିବନି। କ'ଣ ହବ ତାହେଲେ? ସାପୁଆ। ବୁଝିପାରୁଛ ନା ନାହିଁ? ତ ସାପୁଆ ହବ କ'ଣ? ସାପଯୁକ୍ତ ଉଆ। ସାପ ଗୋଟେ କ'ଣ ଶବ୍ଦ, ତ ଶବ୍ଦ ସହିତ ପ୍ରତ୍ୟୟର ମିଳନ ହେଲା। ତ ଶବ୍ଦ ସହିତ ପ୍ରତ୍ୟୟ ଯେତେବେଳେ ମିଳନ ହୁଏ ସେତେବେଳେ ତଦ୍ଧିତ ପଦ ହୁଏ। ବୁଝିପାରୁଛ ନା? ତ ଆର ଆନ୍ସର କ'ଣ ହେଇଯିବ? ସାପୁଆ। ଖେଳନା ବା ବାଜଣା କେବେ ହବ ନାହିଁ, ବିଞ୍ଚଣା ବି ହବନି। ବୁଝିପାରୁଛ ନା? ତ ଆନ୍ସର କ'ଣ ହେଇଯିବ? ସାପୁଆ। 26 ନମ୍ବର କ'ଣ ଦେଇଛି ନା, 26 ନମ୍ବର ଦେଇଛି କ'ଣ? ପଙ୍କ୍ଚୁଏସନ୍ ମାର୍କ ଉପରେ ବା ବିନ୍ୟାସ ଚିହ୍ନ ବା ବିରାମ ଚିହ୍ନ ଯୋଉଟା ଆମେ କହୁ। ତ କ'ଣ ଦେଲା? ବାପା ଟିକେ କଡ଼ା କରି କଥା କହିଲେ ଶ୍ୟାମ କଷ୍ଟ ପାଏ, ବାକ୍ୟଟିର ଶୂନ୍ୟସ୍ଥାନରେ କେଉଁ ବିନ୍ୟାସ ଚିହ୍ନ ଲାଗିବ? ମୋତେ କହିଲ ଫାଷ୍ଟ କଥା, ଆକୁ କେଉଁ ଚିହ୍ନ କୁହନ୍ତି? ଆକୁ କୁହନ୍ତି ଦ୍ୱିତୀୟ ଚିହ୍ନ, ଦ୍ୱିତୀୟ ଛେଦ କୁହନ୍ତି। ବୁଝିପାରୁଛ ନା ନାହିଁ? ଆକୁ କ'ଣ କୁହନ୍ତି? ଆକୁ କୁହନ୍ତି କ'ଣ? କଲନ, ବା ଆକୁ ବି ସେମି କଲନ କୁହନ୍ତି। ଏଇଟା କ'ଣ କୁହନ୍ତି? ପ୍ରଥମ ଛେଦ। ବହୁତ ପିଲା ଲଗେଇ ଦେଇଥିବ କ'ଣ ଏଇଟା, କିନ୍ତୁ ଏଇଟା ଭୁଲ ହବ। ଆର ଆନ୍ସର କ'ଣ ହବ? ଆର ଆନ୍ସର ହବ ଏ। ବୁଝିପାରୁଛ ନା ନାଇଁ? ବାପା ଟିକେ କଡ଼ା କରି କଥା କହିଲେ ଡ୍ୟାସ୍ ଶ୍ୟାମ କଷ୍ଟ ପାଏ, ଆର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଏ। ବୁଝିପାରୁଛ ନା ନାଇଁ? ଆନ୍ସର କ'ଣ ହେଇଯିବ? ଏଇଟା ହବ ଆନ୍ସର। ବୁଝିପାରୁଛ ନା ନାଇଁ? ଯିବା ଆଗକୁ। 27 ନମ୍ବର କ'ଣ ଦେଲା ନା, 27 ନମ୍ବର ଦେଲା, ମୁଁ ଭାତ ଖାଇସାରିଲି ଡ୍ୟାସ୍ ତାପରେ କଲେଜ ଯାଉଥିଲି ଡ୍ୟାସ୍ ରାସ୍ତାରେ ସିପ୍ରା ଦେଖା ହେବାରୁ ମୁଁ ତାଙ୍କୁ ସାଥିରେ ନେଇଗଲି, ବାକ୍ୟଟିର ଶୂନ୍ୟସ୍ଥାନ ପୂରଣ କର। ଏଥିରେ ବି ଆନ୍ସର କ'ଣ ହବ? ଆନ୍ସର ହବ ଏଇଟା। ବୁଝିପାରୁଛ ନା ନାଇଁ? ବେଳେବେଳେ ପଚାରି ଆକୁ କ'ଣ କୁହନ୍ତି? ଦ୍ୱିତୀୟ ଛେଦ କୁହନ୍ତି, ଆକୁ କଲନ କୁହନ୍ତି, ଆକୁ ପ୍ରଥମ ଛେଦ କୁହନ୍ତି। ବୁଝିପାରିଲେ ନା ନାଇଁ? ତ ଏଥିରେ କ'ଣ ହବ? ଦେଖ, ଏଠି କାହିଁକି କମା ଚିହ୍ନ ଆସିବନି? ଏ ଚିହ୍ନ ତ କେବେ ଆସିବନି। ଏଠି କାହିଁକି କମା ଚିହ୍ନ ଆସିବନି? କାରଣ ଦେଖ, ଏଠି ତାପରେ ଲଗେଇ ଦେଇଛି। ତ କମା ଚିହ୍ନ ଯଦି ଦେଇଥାନ୍ତା ତାପରେ ଆଉ ଲଗେଇବା ନଥାନ୍ତା, କ'ଣ ଦେଇଥାନ୍ତା? ସାରିଲି, କଲେଜ ଯାଉଥିଲି, ଡାଇରେକ୍ଟ ରାସ୍ତାରେ ଦେଖାହେଲା। ତ ଏଠି କ'ଣ ତାପରେ ଯେହେତୁ ଦେଇଦେଇଛି, ଏଠି ଏ ଚିହ୍ନ ଆସିବ ନାହିଁ। ଆନ୍ସର କ'ଣ ହବ? ଆର ଆନ୍ସର ହବ ଦ୍ୱିତୀୟ ଛେଦ। ବୁଝିପାରୁଛ ନା? ଆକୁ କ'ଣ କୁହନ୍ତି? ଦ୍ୱିତୀୟ ଛେଦ କୁହନ୍ତି। ବୁଝିପାରୁଛ ନା? ଆକୁ କ'ଣ କୁହନ୍ତି? କଲନ ବୋଲି କୁହନ୍ତି। ଆକୁ ପ୍ରଥମ ଛେଦ ବୋଲି କୁହନ୍ତି। ଯିବା ଆଗକୁ। ତ ଆନ୍ସର କ'ଣ ହେଇଯିବ? ଆର ଏ 27 ନମ୍ବର ଆନ୍ସର ଏ ହେଇଯିବ। 28 ନମ୍ବରକୁ ଯିବା। ତ 28 ନମ୍ବର କ'ଣ ଦେଇଛି? 28 ନମ୍ବର ଗୋଟେ ଇଂଲିଶର ସେଣ୍ଟେନ୍ସ ଦେଇଛି, ଆଉ ତାକୁ କହିଛି କ'ଣ ଟ୍ରାନ୍ସଫର୍ମେସନ୍ କରିବା ଓଡ଼ିଆରେ। ତ କ'ଣ ଦେଲା କ୍ୱେଶ୍ଚନଟା ନା, monks and nuns live in separate monasteries. ବୁଝିପାରୁଛ ନା ନାଇଁ କ'ଣ ଦେଲା? ତ ଗୋଟେ ଇଂଲିଶର ସେଣ୍ଟେନ୍ସ ଦେଇଛି, ତାକୁ କହିଛି ଆମେ ଓଡ଼ିଆରେ ପରିଣତ କରିବାକୁ। ମନେ ରଖିଥା, ଏମିତିଆ କ୍ୱେଶ୍ଚିନ୍ ଯେତେବେଳେ ଆସିବ ଦୁଇଟା ଉପରେ ତାକୁ କ'ଣ କରିବା ନା ସଲ୍ଭ କରିବା ଚେଷ୍ଟା କରିବା। ଗୋଟେ କ'ଣ ୱାର୍ଡ଼କୁ ଦେଖିକିନା, ବୁଝିପାରୁଛ ନା ନାଇଁ? ଦୁଇଟା ଜିନିଷ, ଗୋଟେ ହେଉଛି ୱାର୍ଡ଼କୁ ଦେଖି, ଆଉ ଗୋଟେ ହେଉଛି ତାର ମୋରାଲ। ବୁଝିପାରୁଛ? ବାକ୍ୟର କ'ଣ ମୋରାଲିଟି ଅଛି, ବୁଝିପାରୁଛ ନା? ଦୁଇଟା ଜିନିଷକୁ ସବୁବେଳେ କମ୍ପେୟାର କରିକି କହିବ। ମୋତେ ତାହେଲେ କହିଲ, monks and nuns live in separate monasteries. Monasteries ମାନେ କ'ଣ କହିଲେ ଦେଖିବା? ମନେଷ୍ଟେରିଜ୍ ମାନେ ହେଉଛି ପୀଠ ବା ଯେଉଁଟାକୁ ମଠ କୁହନ୍ତି। ବୁଝିପାରୁଛ? ମଠ, ପୀଠ, ବୁଝିପାରୁଛ ନା ନାହିଁ? ତ ମୋତେ କହିଲ ମଙ୍କ୍ସ ଆଣ୍ଡ ନନ୍ସ ମାନେ କ'ଣ? ତପସ୍ୱୀ ବା ସନ୍ନ୍ୟାସୀ। ବୁଝିପାରୁଛ ନା ନାହିଁ? ତ ସନ୍ନ୍ୟାସୀ କି ତପସ୍ୱୀ ହେଇଥିବେ, ଏମିତି ହେଇଥିବେ ନା ନାହିଁ? ଆରି ଭିତରେ ଯଦି ଦେଖିବା ଆମେ ଚାରିଟା ଅପସନ୍, ତ ଚାରିଟା ଅପସନ୍, ଫାଷ୍ଟ ଅପସନ୍ କ'ଣ ଦେଲା ପଢ଼ିଦେବା ଆଗ। ତପସ୍ୱୀ ତପସ୍ୱିନୀ ମାନେ ବିଭିନ୍ନ ମନ୍ଦିରରେ ରହନ୍ତି। ତପସ୍ୱୀ ଏବଂ ତପସ୍ୱିନୀ ମାନେ ଭିନ୍ନ ଭିନ୍ନ ମନ୍ଦିରରେ ରହୁଛନ୍ତି। ସିରେ କ'ଣ ଦେଲା ନା ତପସ୍ୱୀ ଓ ତପସ୍ୱିନୀ ମାନେ ସ୍ୱତନ୍ତ୍ର ମଠମାନଙ୍କରେ ବାସ କରନ୍ତି।
ଡିରେ କ'ଣ ଦେଲା ନା ତପସ୍ୱୀ ଓ ତପସ୍ୱୀ ମାନେ ସ୍ୱତନ୍ତ୍ର ଭାବେ ବାସ କରନ୍ତି। ମୋତେ କହିଲ, ତପସ୍ୱୀ ଓ ତପସ୍ୱୀ ମାନେ ବିଭିନ୍ନ ମନ୍ଦିରରେ ବାସ କରନ୍ତି। ତପସ୍ୱୀ ତପସ୍ୱିନୀ କେବେ ମନ୍ଦିରରେ ବାସ କରନ୍ତି? ସେମାନେ କ'ଣ କରୁଥିବେ? ପାହାଡ଼ ପର୍ବତରେ ରହି, ଗୁମ୍ଫାରେ ରହି କ'ଣ କରନ୍ତି? ଧ୍ୟାନ କରନ୍ତି। ତ ମନ୍ଦିରରେ ତ ତପସ୍ୱିନୀ ମାନେ ତପ କରନ୍ତି ନା। ତପ କୋଉଠି କରନ୍ତି? ଝରଣା ତଳେ, ତାପରେ ପର୍ବତରେ, ବୁଝିପାରୁଛ ନା ନାଇଁ? ଗୁମ୍ଫାରେ। ତ ମନ୍ଦିର କେବେ ରୁହନ୍ତି କି? ତ ମନାଷ୍ଟ୍ରିଜ୍ ମାନେ ବି ନୁହଁ ତ ମନ୍ଦିର, ଟେମ୍ପଲ୍ ଦେଇଥାନ୍ତା। ତାପରେ ତପସ୍ୱୀ ଓ ତପସ୍ୱିନୀ ମାନେ ଭିନ୍ନ ଭିନ୍ନ ମନ୍ଦିର, ଏଇଟା ତ କେବେ ହବନି। ଡିରେ କ'ଣ ଦେଖିବା ନା ତପସ୍ୱୀ ତପସ୍ୱିନୀ ମାନେ ସ୍ୱତନ୍ତ୍ର ଭାବେ ବାସ କରନ୍ତି। ଏଠି ନାହାନ୍ତି। ମନାଷ୍ଟ୍ରିଜ୍ କିଛି ଆସୁଛି କି? ମୋରାଲିଟିକୁ ବି ଦେଖାଉନାହିଁ, ବୁଝିବା। ମୋରାଲ ଯଦି ଦେଖିବ, ତପସ୍ୱୀ ତପସ୍ୱିନୀ ମାନଙ୍କର ମୋରାଲିଟି କ'ଣ, ମାନେ କୋଉଠି ସେମାନେ ବାସ କରିବା କଥା, ବୁଝିପାରୁଛ ନା ନାଇଁ? ପର୍ବତ କି ଅଲଗା ଜାଗାରେ, ମନ୍ଦିର ତ କେବେ ନୁହଁ। ତ ସି କ'ଣ ହେଇଯିବ ନା ସନ୍ନ୍ୟାସୀ ଓ ସନ୍ନ୍ୟାସିନୀ ମାନେ ସ୍ୱତନ୍ତ୍ର ମଠମାନଙ୍କରେ ବାସ କରନ୍ତି। ଦେଖ, ମଠ ବି ଆସୁଛି ଆଉ ସନ୍ନ୍ୟାସୀ ଆଉ ସନ୍ନ୍ୟାସୀ ମାନେ, ମଙ୍କ୍ସ ମାନେ ହେଉଛି ସନ୍ନ୍ୟାସୀ ଆଉ ନନ୍ସ ମାନେ ସନ୍ନ୍ୟାସୀ ମାନେ, ବୁଝିପାରୁଛ ନା ନାଇଁ? ତ ଏଇଟା ହେଇଯିବ କ'ଣ ଆର ସି ହେଇଯିବ ରାଇଟ୍ ଆନ୍ସର, ବୁଝିପାରୁଛ ନା ନାଇଁ? ସି କ'ଣ ହେଇଯିବ ତାର ରାଇଟ୍ ଆନ୍ସର ହେଇଯିବ, ବୁଝିପାରୁଛ ନା ନାଇଁ? ଯିବା ଆଗକୁ। 29 ନମ୍ବର କ'ଣ ଦେଲା? 29 ନମ୍ବର ଦେଲା Ganga rises in the Himalayas. Option A କ'ଣ ଦେଲା ନା ଗଙ୍ଗା ହିମାଳୟରେ ଉଠିଅଛି। ବି କ'ଣ ଦେଲା ନା ଗଙ୍ଗା ହିମାଳୟରୁ ବାହାରି ଅଛି। ସି କ'ଣ ଦେଲା ନା ଗଙ୍ଗା ହିମାଳୟରେ ବହିଅଛି। ଡିରେ କ'ଣ ଦେଲା ନା ଗଙ୍ଗା ହିମାଳୟରେ ଉଦୟ ହୋଇଅଛି। ମୋତେ କହିଲେ, ମୁଁ ସେଇଆ କହିଲି, ୱାର୍ଡ ଆଉ ମୋରାଲ ଦୁଇଟା ଜିନିଷ ଯୋଉଠି ଠିକ୍ ହବ ସେଇଠି ହବ, ବୁଝିପାରୁଛନ୍ତି? ଗଙ୍ଗା ରାଇଜେସ୍, ମୋତେ କହିଲେ ରାଇଜେସ୍ ମାନେ କ'ଣ? ଉଠିବା। କିନ୍ତୁ ଗଙ୍ଗା ଏଠି ଉଠିବା ମାନେ କ'ଣ? ସୂର୍ଯ୍ୟ ଉଠନ୍ତି, ସୂର୍ଯ୍ୟ ଉଦୟ ହୁଅନ୍ତି, ସେ ଜିନିଷରେ କ'ଣ ଲାଗେ? ରାଇଜେସ୍ ଲାଗେ। ଏଠି କ'ଣ ଗଙ୍ଗା ବାହାରିଛି କୋଉଠୁ ନା ହିମାଳୟ। ଆମେ ବି ଜେନେରାଲି ଜାଣିନୁ କି ଗଙ୍ଗା କୋଉଠୁ ବାହାରିଛି? ହିମାଳୟରୁ ବାହାରିଛି। ତ ମୋତେ କହିଲେ ଗଙ୍ଗା ହିମାଳୟରେ ଉଠିଅଛି, ଉଠିଅଛି କେବେ ହବ କି? ହବନି। ରାଇଜେସ୍ ମାନେ ଏଠି କ'ଣ ହେଇଛି? ବାହାରି ଅଛି। ତ ଏଇଟା ହବ କି ଗଙ୍ଗା ହିମାଳୟରୁ ବାହାରି ଅଛି? ହଁ, ବି ହବ ଆର ରାଇଟ୍ ଆନ୍ସର। ଗଙ୍ଗା ହିମାଳୟରେ ବହି ଅଛି, ହବନି। ହିମାଳୟରୁ ବାହାରି ଅଛି, ତାପରେ ବହି ଅଛି। ତାପରେ ଗଙ୍ଗା ହିମାଳୟରେ ଉଦୟ ଅଛି, ଉଦୟ ତ କେବେ ହବନି। ତ ଆନ୍ସର କ'ଣ ହେଇଯିବ ଆର? ଆନ୍ସର ହେଇଯିବ ବି, ଗଙ୍ଗା ହିମାଳୟରୁ ବାହାରି ଅଛି। ବୁଝିପାରିଲ ନା ନାହିଁ? ଯିବା ଆଗକୁ। ତ ଆନ୍ସର କ'ଣ ହେଇଯିବ ଆର? ବି, 29 ନମ୍ବର ବି। 30 ନମ୍ବର କ'ଣ ଦେଲା ନା 30 ନମ୍ବର ଦେଲା are they leaving for the USA by the next flight? କ'ଣ ଦେଲା? Are they leaving for the USA by the next life, by the next flight? Option A ଦେଲା ସେମାନେ ପରବର୍ତ୍ତୀ ଉଡ଼ାଣରେ ଆମେରିକା ଯାଉଛନ୍ତି। ବିରେ କ'ଣ ଦେଲା ନା ସେମାନେ ଆସନ୍ତାକାଲି ଉଡ଼ାଣରେ ଆମେରିକା ଯିବାର ଅଛି। ସିରେ କ'ଣ ଦେଲା ନା ସେମାନେ ପରବର୍ତ୍ତୀ ବିମାନ ଯାତ୍ରାରେ ଆମେରିକା ଯାଉଛନ୍ତି କି? ଡିରେ କ'ଣ ଦେଲା ନା ସେମାନେ ପରବର୍ତ୍ତୀ ଉଡ଼ାଣରେ ଆମେରିକାକୁ ଫେରୁଛନ୍ତି କି? ମୋତେ କହିଲ ଏ ଦୁଇଟା ହବ କି? ମୋତେ କୁହ, ଏ ଦୁଇଟା ହବ କି? ଏ ଦୁଇଟା ହବ, କାରଣ ଇଏ ବି କ'ଣ ଅଛି? ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ କ'ଣ ହେଇଛି? ଏଣ୍ଡ ହେଇଛି। ଇଏ ବି କ'ଣ ହେଇଛି? ପ୍ରଶ୍ନସୂଚକ ବାକ୍ୟରେ ହିଁ ଏଣ୍ଡ ହେଇଛି। ତ ଏଇ ଦୁଇଟା ଭିତରୁ ହିଁ ହବ। ଏଇଟା ହବ କି? ଇଏ ହବନି, ଇଏ ହବନି। ତ ଆନ୍ସର କ'ଣ ହେଇପାରେ ଆର? ଆଇଦର ସି ନହେଲେ ଡି, ବୁଝିପାରୁଛ ନା ନାହିଁ? ତ କ'ଣ ଦେଲା ଫାଷ୍ଟ? ସେମାନେ ପରବର୍ତ୍ତୀ ବିମାନରେ ଆମେରିକା ଯାଉଛନ୍ତି କି? ଡିରେ କ'ଣ ଦେଲା? ସେମାନେ ପରବର୍ତ୍ତୀ ଉଡ଼ାଣରେ ଆମେରିକାରୁ ଫେରୁଛନ୍ତି କି? ମୋତେ କହିଲ, ଇଏ ଲିଭ୍ କରୁଛନ୍ତି କୁଆଡ଼େ ଯିବା ପାଇଁ? ଏ ଜାଗା ଛାଡ଼ିକି ଯାଉଛନ୍ତି କ'ଣ? ଏଠି ଯଦି ଏମିତି କହିବା କେମିତି ହବ ନା ସେମାନେ ଏ ଜାଗା ଛାଡ଼ିକି ଯାଉଛନ୍ତି କ'ଣ ଆମେରିକା। କିନ୍ତୁ ଏଠି କ'ଣ ଦେଇଛି? ସେମାନେ ପରବର୍ତ୍ତୀ ଉଡ଼ାଣରେ ଆମେରିକାରୁ ଫେରୁଛନ୍ତି କି? ମାନେ ସେଠୁ ଫେରୁଛନ୍ତି କି? ନା, ସେଠି ସେ ଲିଭ୍ କରିନାହାନ୍ତି, ଏଠି ପ୍ରେଜେଣ୍ଟ ଜାଗାରେ ଯୋଉଠି ଅଛନ୍ତି ଏଠୁ ଲିଭ୍ କରି ଯାଉଛନ୍ତି। ତ ଆର ଆନ୍ସର କ'ଣ ହେଇଯିବ? ସେମାନେ ପରବର୍ତ୍ତୀ ବିମାନ ଯାତ୍ରାରେ ଆମେରିକା ଯାଉଛନ୍ତି କି? ଆର ଆନ୍ସର ହେଇଯିବ କ'ଣ? ସି, ଫେରୁନାହାନ୍ତି, ଏଠୁ ଲିଭ୍ କରୁଛନ୍ତି, ଯାଉଛନ୍ତି କୁଆଡ଼େ? ଆମେରିକାକୁ। କୋଉଥିରେ ନା ନେକ୍ସଟ ଫ୍ଲାଇଟ୍ରେ, ଯୋଉଟାକୁ ଆମେ କ'ଣ କହୁଛେ ଏଠି ପରବର୍ତ୍ତୀ ବିମାନରେ, ବୁଝିପାରୁଛ ନା ନାହିଁ? ତ ଆର ଆନ୍ସର କ'ଣ ହେଇଯିବ? ସି ହେଇଯିବ ଆର ରାଇଟ୍ ଆନ୍ସର, ବୁଝିପାରୁଛ ନା ନାହିଁ? ଯିବା ଆଗକୁ। ତ 30 ନମ୍ବର ସରିଲା। 31 ନମ୍ବର, 31 ନମ୍ବର କ'ଣ ଦେଇଛି ନା 31 ନମ୍ବର ଗୋଟେ ଅନୁଚ୍ଛେଦ ଦେଇଛି। ଆମେ ଜାଣିଛୁ ଗୋଟେ ପ୍ୟାସେଜ ଆସେ ବା ଅନୁଚ୍ଛେଦ ଆସେ, ସେଥିରୁ 5ଟା କ୍ୱେଶ୍ଚିନ୍ ଦେଇଥିବ। ଆମେ ଆକୁ ପ୍ରପର ଥରେ ପଢ଼ିଦେଲା ପରେ ତାକୁ ଆନ୍ସର ଦେବାକୁ ଚେଷ୍ଟା କରିବା। ଯେହେତୁ ଆମର କ'ଣ ଆମେ ଏଇଟାକୁ କ'ଣ କରୁଛେ, ପଢ଼ିକି ଆନ୍ସର ଦେବା, ତ ଆ ଦେହରେ କିଛି ନାହିଁ ପଢ଼ିବାର, ବୁଝିପାରୁଛ ନା ନାହିଁ? ତ ଆର ଖାଲି ମୁଁ ଆନ୍ସର ହିଁ କହିଦେଉଛି। 31 ନମ୍ବର କ'ଣ ଦେଲା? 31 ନମ୍ବର ଦେଲା ବିଭିନ୍ନ ଦେଶର ଲୋକଙ୍କ ସଂସ୍ପର୍ଶରେ ଆସି କେହି କେହି କେଉଁ ଭାଷା କହିବାର ଦେଖିବାକୁ ମିଳେ। ଅପସନ୍ ଏ ଦେଲା କ'ଣ ତୈଲେଙ୍ଗ, ଅପସନ୍ ବିରେ କ'ଣ ଦେଲା? ହିନ୍ଦୀ। ଅପସନ୍ ସିରେ କ'ଣ ଦେଲା? ଫରାସୀ। ଅପସନ୍ ଡିରେ ଦେଲା ଓଡ଼ିଆ। ତ ଆର ଆନ୍ସର କ'ଣ ହେଇଯିବ? ହିନ୍ଦୀ। ବୁଝିପାରୁଛ ନା? ଆନ୍ସର କ'ଣ ହେଇଯିବ ଆର? ହିନ୍ଦୀ। ପ୍ୟାସେଜଟା ପଢ଼ିଯିବ, ସେଥିରୁ ଆନ୍ସର ପାଇବ। ଆନ୍ସର କ'ଣ ହେଇଯିବ ଆର? ବି, ହିନ୍ଦୀ। ଯିବାକୁ ତାପରେ କ'ଣ ଦେଲା? ବୈଜାଗ ନାଗରବାସୀ କେଉଁ ଭାଷାକୁ ସାଧାରଣ ଭାଷା ଭାବେ ବ୍ୟବହାର କରନ୍ତି? ତାର ଆନ୍ସର କ'ଣ ହେଇଯିବ? ତେଲୁଗୁ। ବୁଝିପାରୁଛ ନା ନାହିଁ? ଫରାସୀ ହେବନି, ହିନ୍ଦୀ ହେବନି, ଇଂରାଜୀ ହେବନି। ସେ କନଫ୍ୟୁଜ୍ କେଉଁଠି କ୍ରିଏଟ୍ କରେ ନା ହିନ୍ଦୀ ଆଉ ତେଲୁଗୁ, ସେ ଦୁଇଟା ଅଛି ନା ଅଲଗା ଅଲଗା, କିନ୍ତୁ ଅଲଗା ଅଲଗା ମନେ ରଖିଥାଅ। ଫାର୍ଷ୍ଟ ଆର ଆନ୍ସର କ'ଣ ହେଇଯିବ? 32 ନମ୍ବର ଆନ୍ସର ହେଇଯିବ ଡି। ବୁଝିପାରିଲେ? ଯିବା ଆଗକୁ। ତାପରେ କ'ଣ ଦେଇଛି? ପରିଚ୍ଛେଦରେ ବର୍ଣ୍ଣିତ ନିରନ୍ତରର ଅର୍ଥ କ'ଣ? ନିରନ୍ତରର ଅର୍ଥ କ'ଣ? ନିରନ୍ତର ମାନେ ଗୋଟେ କଣ୍ଟିନ୍ୟୁସ୍ ଜିନିଷ ନା କାଁ ଭାଁ ହବନି, ଅନବରତ ଏଇଟା ହିଁ ହବ। ବୁଝିପାରୁଛ ନା ନାଇଁ? କ୍ୱଚିତ ହବନି, ଅଭ୍ୟନ୍ତର ହବନି। ଆନ୍ସର କ'ଣ ଅଛି ଆର? ବି। ବୁଝିପାରୁଛ ନା ନାଇଁ? ଅନୁଚ୍ଛେଦରେ ବର୍ଣ୍ଣିତ ନିରନ୍ତରର ଅର୍ଥ କ'ଣ ନା ଅନବରତ। ବି ହେଇଯିବ ଆର ରାଇଟ୍ ଆନ୍ସର। ଯିବା ଆଗକୁ। ତାପରେ 34 ନମ୍ବର। 34 ନମ୍ବର କ'ଣ ପଚାରିଛି ନା ବୈଜାଗ ଶାଖା ଲାଇନଟିକୁ ଦକ୍ଷିଣ ଦିଗକୁ ନେବା ପାଇଁ କାହାକୁ ଭେଦ କରି ମାର୍ଗ ପ୍ରସ୍ତୁତ ହୋଇଥିଲା? କାହାକୁ? ଅନୁଚ୍ଚ ପର୍ବତକୁ। ବୁଝିପାରୁଛ ନାହିଁ? ଅନୁଚ୍ଚ ପର୍ବତ ହେଇଯିବ ଆର ରାଇଟ୍ ଆନ୍ସର। ଏଇଟା ହବନି, ଏଇଟା ହବନି, ଏଇଟା ହବନି। ତ 34 ନମ୍ବର ଆନ୍ସର କ'ଣ ହେଇଯିବ ନା ଅନୁଚ୍ଚ ପର୍ବତ। ବୁଝିପାରିଲେ ନା ନାହିଁ? ଯିବା ଆଗକୁ। କ'ଣ ଦେଲା 35 ନମ୍ବରରେ ନା କେଉଁ ଷ୍ଟେସନ ଠାରୁ ବୈଜାଗ ଶାଖା ରେଳ ଲାଇନ ଯାଇ ସହର ଦକ୍ଷିଣ ଉପକଣ୍ଠସ୍ଥ ସାଗର ଜଳକୁ ସ୍ପର୍ଶ କରିଛି? ଅପସନ୍ ଏ ଦେଲା ବ୍ରହ୍ମପୁତ୍ର, ଅପସନ୍ ବି ଦେଲା ଭୁବନେଶ୍ୱର, ଅପସନ୍ ସି ଦେଲା କଟକ, ଅପସନ୍ ଡି ଦେଲା ୱାଲଟେୟାର। ବୁଝିପାରୁଛ ନା? କ'ଣ ଦେଲା? ୱାଲଟେୟାର। ତ ଆର ଆନ୍ସର କ'ଣ ହବ ନା ୱାଲଟେୟାର ହବ। ବୁଝିପାରୁଛ ନା ନାଇଁ? ଭୁବନେଶ୍ୱର ହବନି, ବ୍ରହ୍ମପୁର ହବନି, କଟକ ହବନି। ଆର ଆନ୍ସର ହେଇଯିବ ଡି। ତ ଆଉ ଥରେ ଦେଖିଦେବା କ'ଣ କ'ଣ ହେଲା ଆନ୍ସର। ଫାର୍ଷ୍ଟ ହବ କ'ଣ? 31 ନମ୍ବର ହବ ହିନ୍ଦୀ ବି, ତାପରେ 32 ନମ୍ବର ତେଲୁଗୁ ଡି, 33 ନମ୍ବର ଅନବରତ ବି, 34 ନମ୍ବର କ'ଣ ଡି ଅନୁଚ୍ଚ, ଆଉ 35 ନମ୍ବର ୱାଲଟେୟାର। ବୁଝିପାରୁଛ ନା? ଏଟା ଡି ହେଇଯିବ ଆର ଆନ୍ସର। ତ I Hope ସବୁ ବୁଝିପାରିଲ 35ଟା କ୍ୱେଶ୍ଚିନ୍ କେମିତି ଆନାଲିସିସ୍ ହେଲା। ଜୟ ଜଗନ୍ନାଥ।